ଜୟ ମାତା ଦି, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ମାତା ଦି।
ପ୍ରତିଟି କାମ ଆରମ୍ଭ କଲାବେଳେ ଆମେ ସେ ମାଆଙ୍କୁ ନମସ୍କାର କରି ଆରମ୍ଭ କରିଥାଉ, ଯେଉଁ ମାଆଙ୍କୁ ଆମେ ବହୁତ ଭଲ ପାଉ ଏବଂ ସେଇ ମାଆଙ୍କ ପାଖରେ ହିଁ ଆମେ ଆମ ଅଳି ଅର୍ଦ୍ଦଳି ସବୁ କରିଥାଉ।
ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମାଆଙ୍କର କୌଣସି ଗୋଟେ କଥା ଆମକୁ ମୋଟିଭେଟ୍ କରେ, ଆଉ ସେ ମା ଯଦି ଆକ୍ଚୁଆଲି ଜଣେ ମୋଟିଭେଟର ହେଇଯାଆନ୍ତି, ତାହେଲେ ତ ସମସ୍ତେ ନିଶ୍ଚୟ ଶୁଣିକି ଗୋଟେ ଗୋଟେ କଥା ଶିଖିବେ ନା। ଆଉ କୁହନ୍ତି ଆମ ଲାଇଫରେ ପ୍ରାଚୀର ଭଳି ଠିଆ ହୁଅନ୍ତି, ସେ ଆମ ଲାଇଫର ହେଉଛନ୍ତି ମା। ଆଉ ଆମେ ଆଜି ବହୁତ ଖୁସି କି ଆମ ଲାଇଫରେ ବା ଆମ ଶୋରେ ସେମିତି ଜଣେ ଜଣେ ଦେବୀମାନେ ଅଛନ୍ତି।
ବିଲକୁଲ, ସେ ଦେବୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ସେଇ ଦେବୀ, ଯେଉଁ ଦେବୀଙ୍କୁ ଆମେ ବହୁତ ଭଲ ପାଇଥାଉ, ସେ ଥାନ୍ତି ଆମ ସ୍କୁଲ ଶିକ୍ଷକ। ସ୍କୁଲ ଶିକ୍ଷୟିତ୍ରୀମାନେ ଆମକୁ, ଶିକ୍ଷକମାନେ ଆମକୁ ବହୁତ ମୋଟିଭେଟ୍ କରନ୍ତି ଏବଂ ଜୀବନର ଚଲାପଥରେ କିଭଳି ଭାବେ ପୁଷ୍ପ ଝରିବ ସେ ବାଟ ମଧ୍ୟ ଦେଖାଇଥାନ୍ତି। ସେଇ ବାଟକୁ ଠିକ୍ ଭାବେ ଆଦରି ନେବା ହେଉଛି ଆମ କର୍ତ୍ତବ୍ୟ। ତେବେ ଆଜି ଆମ ସହିତ ଯିଏ ଅଛନ୍ତି, ସେ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଏବଂ ଶିକ୍ଷୟିତ୍ରୀ ସହ ଆଜି ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ଓଡ଼ିଆ ଭାଇ ଭଉଣୀମାନେ କିଭଳି ଭାବେ ନିଜକୁ ମୋଟିଭେଟ୍ କରିପାରିବେ, ନିଜେ ଯେଉଁ ଡାଉନ୍ ଫିଲ୍ କରୁଛନ୍ତି ତା ଦେହରୁ କିଭଳି ଭାବେ ଆଗକୁ ଯାଇପାରିବେ, ସେ ବିଷୟରେ ମଧ୍ୟ ଜଣାଇଥାନ୍ତି।
ସୋସିଆଲ ମିଡ଼ିଆରେ ତାଙ୍କର ବହୁତ ଭିଡ଼ିଓ ଆମେ ଦେଖି ଇନ୍ସପାୟାର ହଉ। ମୁଁ ନିଜେ ବି ତାଙ୍କର ବହୁତ ଭିଡ଼ିଓ ଦେଖେ। ମୁଁ ନିଜେ ବି ଜଣେ ତାଙ୍କ ଫଲୋଅର। ସୋ ଶୁଣିଲା ପରେ ଲାଗେ କି ହଁ, ଲାଇଫରେ ବହୁତ ପ୍ରୋବ୍ଲେମ୍ ଅଛି, ବଟ୍ ଆମେ ଯଦି ପ୍ରୋବ୍ଲେମକୁ ହିଁ ଦେଖୁଥିବା, ତାହେଲେ ତାର ସଲ୍ୟୁସନ୍ କେମିତି ଖୋଜିବା? ପ୍ରୋବ୍ଲେମ୍ ତ ଆସିବ, ରାଦର ଆମେ ଯେତେ ବଡ଼ ହେବା ପ୍ରୋବ୍ଲେମ୍ ବି ସେତେ ବଡ଼ ଆସିବ, ବଟ୍ ତା ସଲ୍ୟୁସନ୍ କେମିତି ଖୋଜିବା? କାହିଁକିନା ପ୍ରତ୍ୟେକ ତାଲାର ଚାବି ନିଶ୍ଚୟ ଥାଏ, ଖୋଜିବାର ଆବଶ୍ୟକତା ଆମକୁ ଅଛି।
ସୋ ଏଇ ଖୋଜାଖୋଜି ଭିତରେ ଆପଣଙ୍କ ଜୀବନରେ ମଧ୍ୟ ଯଦି ଆପଣ ଡିମୋଟିଭେଟ୍ ଫିଲ୍ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଆଜି ପଚାରିପାରିବେ ଆମର ଅତିଥିଙ୍କୁ। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ଏକାଧାରାରେ ଜଣେ ଶିକ୍ଷୟିତ୍ରୀ ଏବଂ ମୋଟିଭେସନାଲ ସ୍ପିକର। ଚାଲନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଅତିଥି ଭାବରେ ଆଜି ଦୁର୍ଗା ପୂଜାର ଏଇ ଚତୁର୍ଥ ଦିନର ସକାଳରେ ଆମ ସହିତ ଅତିଥି ଅଛନ୍ତି ଶ୍ରୀମତୀ ସରୋଜିନୀ ରଥ ମ୍ୟାଡ଼ାମ।
ସରୋଜିନୀ ରଥ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରଥମତଃ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ମୋତେ ଏଇ ପ୍ରୋଗ୍ରାମର ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ। ଆପଣ ଦୁଇ ଜଣଙ୍କର ପ୍ରେଜେଣ୍ଟେସନ୍ ମୋତେ ବହୁତ ଭଲ ଲାଗେ।
Thank you.
ଆଉ ମ୍ୟାଡ଼ାମ୍, ଆମର ଆପଣଙ୍କ ପ୍ରେଜେଣ୍ଟେସନ୍ ଆମକୁ ଭଲ ଲାଗେ।
ସେଥିପାଇଁ ଦିନେ ବି ମୁଁ ଭିଜୁଆଲାଇଜ୍ କରିଥିଲି ଯେ ମୁଁ କେତେବେଳେ ମ୍ୟାଡ଼ାମଙ୍କ ସହିତ ଆଉ ସାର୍ଙ୍କ ସହିତ କଥା ହୁଅନ୍ତି କି ସୁଯୋଗ ଆସନ୍ତା। ଦେଖନ୍ତୁ, ଲାଇଫରେ ପଳେଇ ଆସିଲା। ତ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ, ନବରାତ୍ରିର ଶୁଭେଚ୍ଛା ଓ ଅଭିନନ୍ଦନ।
ଓକେ, ତେବେ ମ୍ୟାଡ଼ାମ, ଇଏ ଯେଉଁ ମୋଟିଭେସନର କଥା, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ଏ ତ ନିହାତି ଭାବରେ ପ୍ରତ୍ୟେକଟି ପିଲାମାନେ କିଭଳି ଭାବେ ଠିକ ବାଟ ବାଛନ୍ତୁ ବୋଲି ସେଭଳି ଚେଷ୍ଟା କରିଥାନ୍ତି। ଆପଣ ବି ସେ କଥା କରୁଛନ୍ତି।
ଆଜ୍ଞା।
ତେବେ ତା ଭିତରେ ଇଏ ସମାଜକୁ ସୁଧାରିବାର ଇଏ ପ୍ରୟାସ କ'ଣ ପାଇଁ?
ସାର୍, ଆକ୍ଚୁଆଲି ମୋ ଜୀବନରେ 3 ବର୍ଷ ତଳେ ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା ଯେ ଆମେ ଦୁଇ ଜଣ ଯାକ ରାସ୍ତା କଡ଼ରେ ପଡ଼ିଥିଲୁ, କେହି ଆମକୁ ନେଉନଥିଲେ। ହଠାତ୍ ଯେତେବେଳେ ମୋର ସେନ୍ସ ଆସିଲା ତ ଦେଖିଲି ପୋଲିସ ଭାଇମାନେ ଆମକୁ ଉଠେଇକି ନେଉଛନ୍ତି।
ମାନେ ଆପଣ ଏକା?
ହଜବ୍ୟାଣ୍ଡ।
ହଜବେଣ୍ଡ।
ଦୁଇ ଜଣ ଯାକ।
ମାନେ ରୋଡ ଆକ୍ସିଡେଣ୍ଟ?
ରୋଡ ଆକ୍ସିଡେଣ୍ଟରେ ଭୁବନେଶ୍ୱରରେ।
ତା ପୂର୍ବରୁ ଆପଣଙ୍କ ଜୀବନ ଅଲଗା ଥିଲା?
ଅଲଗା ଥିଲା। ମୁଁ କେବଳ ଟିଚରସିପ୍ କରୁଥିଲି, ରୋଷେଇବାସ, ଖାଇବା ପିଇବା, ବାସ୍। ମାନେ ମୋତେ ଏମିତିକି କାହା ସହିତ କଥା ହେବାକୁ ବି ଇଚ୍ଛା ହୁଏନି।
କୋଉଠି ଟିଚର?
ମୁଁ ଜଗତସିଂହପୁର ଜିଲ୍ଲାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୟଶୋଳ, ସେଠି ଟିଚରସିପ୍ କରୁଛି। ଯେତେବେଳେ ଲାଇଫରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଆସିଲା, ତ ଯେତେବେଳେ ପୋଲିସ ଭାଇମାନେ ନେଇକି ଆମକୁ ଆଡ଼ମିଟ୍ କଲେ ହସ୍ପିଟାଲରେ, ତା 15 ଦିନ ପରେ ମୁଁ ଯେତେବେଳେ ଟିକେ ରିକଭରି କଲି, ମୁଁ ଜାଣିବାକୁ ପାଇଲି ଯେ ହଜବେଣ୍ଡ ମେମୋରି ଫେଲ୍ ହେଇଯାଇଛନ୍ତି। ଦୀର୍ଘ ଗୋଟେ ବର୍ଷ ସେ ମେମୋରି ଫେଲ୍ରେ ରହିଲେ।
ମାନେ କିଛି ବି ଚିହ୍ନି ପାରୁନଥିଲେ?
ନା, କିଛି ଜାଣିପାରୁନଥିଲେ, ନା କଥା କହିବା ନା ଚାଲିବା, ପୁରା ହ୍ୱିଲ୍ ଚେୟାରରେ ଆମେ ବସେଇକିରି ବୁଲଉ। ତ ସେତେବେଳେ ମୁଁ ଏତେ ଡିପ୍ରେସନକୁ ଚାଲିଗଲି, ତ ସେଇ ସମୟରେ ମୁଁ ଭାବିଲି ମୁଁ ବଞ୍ଚିବି କେମିତି? ମୁଁ ବି ମାନେ ଭାବେ କ'ଣ କରିବି, ମୁଁ ବଞ୍ଚିବି କେମିତି? ପୁଅଟା ବି ଅଛି, ତ ପୁଅ ପାଇଁକି ପଛରେ ତ ଆଉ କେହି ନାହାନ୍ତି, ମୋର ଗୋଟେ ପୁଅ, ବାପା ତ ଏମିତି ଅବସ୍ଥାକୁ ଚାଲିଗଲେ, ମୁଁ କ'ଣ କରିବି? ସେ ସମୟ ଭିତରେ ମୁଁ ଗୋଟେ ବହି ପାଇଲି ଡେଲ୍ କାର୍ନେଗିଙ୍କର। ସେ ବହିଟା ମୋତେ ବହୁତ ସପୋର୍ଟ କଲା ବଞ୍ଚିବା ପାଇଁ। ଯେ ସେ କହୁଛନ୍ତି ଯେ ଯେମିତି ଆମେ ପ୍ରତିଦିନ ମାନେ ଶରୀରର ମଇଳା ଧୋଇବା ପାଇଁ ଆମେ ଗାଧୋଇବା ଜରୁରୀ, ତ ସେମିତି ମସ୍ତିଷ୍କର ମଇଳା ଧୋଇବା ପାଇଁ ଆମକୁ ପ୍ରତିଦିନ ମୋଟିଭେସନର ଦରକାର ଅଛି। ତାଙ୍କୁ ଜଣେ ସେଇଠି ସ୍ତ୍ରୀ ଲୋକ ପଚାରୁଛନ୍ତି ଯେ ସାର୍, ଆପଣଙ୍କର ମୋଟିଭେସନ୍ ବେକାର। ଡେଲ୍ କାର୍ନେଗି କହୁଛନ୍ତି, କ'ଣ ପାଇଁ ବେକାର? ନା, ଆପଣଙ୍କର ମୋଟିଭେସନ୍ ଆଜି ଶୁଣିଲେ 2-4 ଦିନ ମୋଟିଭେଟ୍ ଆମେ ରହୁଛୁ, ତାପରେ କିଛି ଲାଗୁନି। ସେଠି ଡେଲ୍ କାର୍ନେଗି ସେ ଲେଡ଼ିଜ୍କୁ ପଚାରୁଛନ୍ତି, ଆଚ୍ଛା, ଗୋଟେ କଥା ପଚାରିବି, ଆପଣ କହିବେ? ମ୍ୟାଡ଼ାମ୍ କହୁଛନ୍ତି, ହଁ, ପଚାରନ୍ତୁ। ନା, ଆପଣ କେତେ ଦିନ ଥରେ ଗାଧାନ୍ତି? ନା, ପ୍ରତିଦିନ। ନା, ଯେମିତି ଶରୀରର ମଇଳା ଧୋଇବାକୁ ପ୍ରତିଦିନ ଆପଣ ଗାଧଉଛନ୍ତି, ସେମିତି ମସ୍ତିଷ୍କର ନେଗେଟିଭକୁ ମଇଳାକୁ ଧୋଇବା ପାଇଁକି ଆମକୁ ପ୍ରତିଦିନ ମୋଟିଭେସନର ଆବଶ୍ୟକତା ଅଛି। ଭଲ ଭଲ ବୁକ୍ସ, ପଜିଟିଭ୍ ସଙ୍ଗତ, ଭଲ ମୋଟିଭେସନ୍ ଏସବୁର ଆବଶ୍ୟକତା ଅଛି। ତ ସେଇଠୁ ଡେଲ୍ କାର୍ନେଗିଙ୍କ ସବୁ ବହିକୁ ମୁଁ ଫଲୋ କରିବାକୁ ଲାଗିଲି। ମୋତେ ବେଶୀ ସପୋର୍ଟ ଦେଇଥିଲା।
ମାନେ ସିଏ କୋଉ ର ମୋଟିଭେସନାଲ ସ୍ପିକର, ମାନେ ସ୍ପେନ୍ ବା?
ସେ ମୋଟିଭେସନାଲ ସ୍ପିକର ନୁହନ୍ତି, ଜଣେ ପଜିଟିଭ ବୁକ୍ସର ରାଇଟର ସେ।
ଆଚ୍ଛା।
"How Can Win Friends and Influence People", ଏ ବହିଟା ମୋ ଲାଇଫରେ ବହୁତ ପରିବର୍ତ୍ତନ ଆଣିଲା ଆଉ ନିଜେ ସପୋର୍ଟ ପାଇଲି ମୁଁ ବଞ୍ଚିବା ପାଇଁ।
ମ୍ୟାଡ଼ାମ, ସେ ବହି ପର୍ଯ୍ୟନ୍ତ ପହଞ୍ଚିବା ବି ସହଜ କଥା ନୁହେଁ।
କିଏ ଆଡଭାଇସ୍ କରିଥିଲେ ନା ଏମିତି?
ମୋର ପୁଅ ମୋତେ ଆଡ଼ଭାଇସ୍ କରିଥିଲା।
ମାନେ ଆପଣ ଯେହେତୁ ନେଟୱାର୍କିଂ ମାର୍କେଟ ସହିତ ସାର୍ ଜଡ଼ିତ ଥିଲେ, ସେଠି ବହୁତ ଗୁଡ଼ିକ ଏଇ ମୋଟିଭେସନ ବହି ଗୁଡ଼ିକ ବହୁତ ଆଦର ଥାଏ।
ଆଜ୍ଞା। ଆଜ୍ଞା।
"How Can You Win", "Let's Win", ଏଇସବୁ ବହି ବୋଧହୁଏ ସେଇ ବହି ପାଇଁ ଆପଣ ସେଇ ବହିଟି ପାଇଗଲେ କି?
ନିଶ୍ଚିନ୍ତ ସାର୍, ଯେହେତୁ ହଜବ୍ୟାଣ୍ଡ ଥିଲେ ନେଟୱାର୍କରେ, ତ ବହୁତ ସାରା ମୋର ଗୁରୁ, ତାଙ୍କର ଯିଏ ମେଣ୍ଟର ଅଛନ୍ତି ସତ୍ୟବ୍ରତ ପ୍ରଧାନ, ବହୁତ କଥା ମୁଁ ତାଙ୍କଠୁ ଶିଖିଛି। କାରଣ ଲାଇଫରେ ବି ମାନେ ଗୁରୁର ଆବଶ୍ୟକତା ବହୁତ ଅଛି ବଞ୍ଚିବା ପାଇଁ। ଭାଇ ବି ମୋତେ ବହୁତ ସପୋର୍ଟ କରିଛନ୍ତି। କାରଣ ଗୁରୁ ଗୋଟେ ଏମିତି ଜିନିଷ, ଲାଇଫରେ ଯଦି ଜଣେ ଆପଣ ଗୋଟେ ଭଲ ଗୁରୁ ପାଇଯିବେ, ତେବେ ଜୀବନରେ ଆଉ କେଉଁଠି ଆପଣ ହାରିବେ ନାହିଁ।
ବିଲକୁଲ
ସେଇଟା ତ ଠିକ।
କାରଣ କୃଷ୍ଣ ଆଉ ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧ ଲାଗିଛି, ତ ସେଇ ସମୟରେ କୃଷ୍ଣ ବୁଲୁଛନ୍ତି ଚାରିଆଡ଼ ସାରା, ଦେଖୁଛନ୍ତି ମାନେ ଅବସ୍ଥା କେମିତି ଅଛି ରାତିର। ଅର୍ଜୁନ ନିଘୋଡ଼ ନିଦରେ ଶୋଇଛନ୍ତି, ଶୋଇକିରି ଘୁଙ୍ଗୁଡ଼ି ବି ଶୁଭୁଛି। କୃଷ୍ଣ ପାଖରେ ଯାଇକି ହଲେଇ ଦେଇକି ଅର୍ଜୁନକୁ ପଚାରୁଛନ୍ତି, "ଆରେ ଅର୍ଜୁନ, ସକାଳ ହେଲେ ଏତେ ବଡ଼ ଯୁଦ୍ଧ ଆମକୁ ଜିତିବାର ଅଛି, ତୁମେ ଏତେ ଜୋରରେ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛ ନିଶ୍ଚିନ୍ତରେ?" ପୁଣି ସେଇଠି ଅର୍ଜୁନ ଉଠିକି କହୁଛନ୍ତି ଯେ, "ପ୍ରଭୁ, ଆପଣଙ୍କ ଭଳିଆ ଗୁରୁ ଯାହା ପାଖରେ ଅଛନ୍ତି, ତାର ଆଉ ଚିନ୍ତା କ'ଣ ଅଛି?"
ଠିକ କଥା। ତେବେ ଗୁରୁଙ୍କର ଆବଶ୍ୟକତା ରହିଛି।
ନିଶ୍ଚିତ।
ଆପଣଙ୍କ ପିଲାବେଳଟି କୋଉଠି ବିତିଛି?
ମୋର ପିଲାବେଳ ବିତିଛି ଜଗତସିଂହପୁର ଜିଲ୍ଲାର ମହିଳ ଗ୍ରାମରେ। ମୁଁ ସେଇ ସରକାରୀ ମହିଳା ହାଇସ୍କୁଲରେ ପାଠ ପଢ଼ୁଥିଲି।
ଆଚ୍ଛା, ଯୋଉ ସ୍କୁଲରେ ପଢଉଛନ୍ତି ଏବେ?
ନା, ପଢ଼ଉଛି ଅଲଗା ସ୍କୁଲରେ।
ନା। ଆଚ୍ଛା,
ତେବେ ସେଠି ପଢୁଥିଲେ, କେତେ ଭାଇ ଭଉଣୀ ଆପଣ?
ମୋର ଗୋଟେ ଭାଇ ଆଉ ଗୋଟେ ଭଉଣୀ। ଆମେ ଦୁଇ ଭଉଣୀ, ଗୋଟେ ଭାଇ।
ଆପଣ ବଡ଼?
ପ୍ରକୃତରେ ମୁଁ ବଡ଼, ଭାଇ ମଝିଆ। କିନ୍ତୁ ସାନ ଭାଇ ହେଇକି ବି ସେ ଆମ ଜୀବନକୁ ମାନେ ବଞ୍ଚେଇଛି। ଯେତେବେଳେ ଫାଷ୍ଟ କଲ୍ ତା ପାଖକୁ ଯାଇଥିଲା ଆମ ଆକ୍ସିଡେଣ୍ଟରେ, ସେଇ ସମୟ ଭିତରେ ଯେହେତୁ ଆମେ ଦୁଇ ଜଣ ସେନ୍ସରେ ନଥିଲୁ, ସେ ଆସି ପହଞ୍ଚିକି ତା ପାଖରେ ଯେତେ ପଇସା ଥିଲା ସବୁ ଯାକ ଲଗେଇ ଦେଇଥିଲା ଆମ ଜୀବନ ବଞ୍ଚିବା ପାଇଁକି। ସେ ଏମିତି ଭାଇ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ବର୍ତ୍ତମାନ ତ ଶୁଣାଯାଉଛି ଭାଇ ଭଉଣୀ ୟାଙ୍କ ଭିତରେ ଏତେ ସବୁ ଝଗଡ଼ା ଝାଣ୍ଟି, କେତେ କ'ଣ ସମ୍ପତ୍ତି ବାଡ଼ି ପାଇଁ ହେଇଯାଉଛି। ଆଉ ମୁଁ ହଁ, ସମ୍ପତ୍ତି ପାଇଁ ମା ବାପାଙ୍କୁ ବି ଛାଡ଼ୁନାହାନ୍ତି, ଭାଇ ଭଉଣୀ ତ ଦୂରର କଥା।
ମାରିଦଉଛନ୍ତି ସମ୍ପତ୍ତି ପାଇଁ ମାକୁ।
କିନ୍ତୁ ମୋର ଯେଉଁ ଭଳିଆ ଭାଇ ଆଉ ଭଉଣୀ, ମାନେ 2 ବର୍ଷ 3 ବର୍ଷ ଧରି ମୋତେ ବଞ୍ଚେଇ ରଖିବା ପାଇଁ ବହୁତ ସପୋର୍ଟ ସେମାନେ କରିଛନ୍ତି।
ମ୍ୟାଡ଼ାମ, ସେ ବହିଟା ଯେତେବେଳେ ପଢ଼ିଲେ ଆପଣ, ଠିକ ଅଛି, ଆପଣ ଏମିତି ପଢ଼ିଲେ, ନିଜକୁ ସାଟିସ୍ଫାଏଡ୍ କଲେ, କିନ୍ତୁ ଜୀବନକୁ ଦେଖିବାର ତରିକାଟା ସେଟା ବହୁତ ଅଲଗା ଥାଏ। ଆପଣ ବି ଜାଣିଛନ୍ତି, ଯଦି ଆମେ ଡିପ୍ରେସ୍ ଥିବା, ଆମେ କିଛି ସମୟ ବହି ପଢ଼ିବା, ଭଲ ଲାଗିବ।
ଆଜ୍ଞା। ଆଜ୍ଞା।
ବହିରୁ ମୁହଁ କାଢ଼ିଲେ ଦୁନିଆ ପୁଣି ସେମିତି ବେରଙ୍ଗ ଲାଗିବ, ଚିଡ଼ଚିଡ଼ ଲାଗିବ, ଭଲ ଲାଗିବନି।
ନିଶ୍ଚୟ।
ସେଇ ସମୟଟା କେମିତି ଡିଲ୍ କଲେ?
ସେଇ ସମୟଟା ମ୍ୟାଡ଼ାମ୍ କ'ଣ ନା ଦିନ ସାରା ମୋର ସ୍କୁଲରେ ବିତିଯାଏ। ତ ଘରକୁ ଆସିଲେ ଘର କାମ କ'ଣ ନା ହଜବେଣ୍ଡ ଯେହେତୁ ମେମୋରି ଫେଲ୍, ମାନେ ମେଡ଼ିସିନଟା ଏମିତି କି ଟାବଲେଟଟା ମୋତେ କୁଟିକି ବି ଦେବାକୁ ପଡ଼େ, ମାନେ ବଟିକାଟା ଦେଲେ ଫୁ କରିଦେବେ, ଫୋପାଡ଼ି ଦେବେ, ଜାଣିନାହାନ୍ତି କିଛି। ଘର ଭିତରେ ମୁଁ ଏନଗେଜ୍ ରହିଯାଏ। ରାତିଟା ଆମେ ତାଙ୍କୁ ଜଗୁ, ତାଙ୍କ ବଡ଼ ଭାଇ ଆସନ୍ତି, ପୁଅ ଆଉ ମୁଁ ବି ଶୁଏ। ମୋତେ ଏମାନେ ଚାହାନ୍ତି ଶୁଆଇବା ପାଇଁକି, ଯେହେତୁ ମୁଁ ବି ବହୁତ ସିରିୟସ୍ କଣ୍ଡିସନରେ ଥିଲି, କିନ୍ତୁ ନିଦ ହୁଏନି। ସେ ସମୟ ଭିତରେ କ'ଣ କରେ ନା ମୁଁ ବହୁତ ସାରା ମୋଟିଭେସନ୍, ଶିବ ଖେଡ଼ା, ସୂର୍ଯ୍ୟ ସିହ୍ନା, ଡେଲ୍ କାର୍ନେଗି, ଏଇମାନଙ୍କର ସବୁ ମୋଟିଭେସନ୍ ଗୁଡ଼ାକ ମୋବାଇଲରୁ ଶୁଣେ ସବୁ।
ଆଚ୍ଛା।
ରାତି ବିତିଯାଏ ମୋର ଆଉ ସକାଳକୁ ଏନର୍ଜି ଆସିଯାଏ, ନାଇଁ ଲାଇଫରେ ବଞ୍ଚିବାର ଅଛି। ତାପରେ ସବୁ ଷ୍ଟୋରି ଦେଖେ, ଯେମିତି ମାଇକେଲ ଫେଲ୍ପସ୍, ତାଙ୍କ ଷ୍ଟୋରି।
ହଁ ହଁ
ତାପରେ ଓପେରା ୱିନଫ୍ରେ, ଓପେରା ୱିନଫ୍ରେଙ୍କ ଜୀବନ କାହାଣୀ ଯେତେବେଳେ ମୁଁ ଜାଣିଲି, ମାନେ 9 ବର୍ଷ ବୟସରୁ ବାପା ମା ନାହାନ୍ତି।
ହୁଁ।
କୋଉଠି ନା କୋଉଠି ବହି ଆପଣଙ୍କୁ ବହୁତ ଆଗକୁ ନେଇଛି।
ନିଶ୍ଚୟ ଆଜ୍ଞା।
ବିଲକୁଲ, ବହି ଆମର ସବୁଠାରୁ ଭଲ ବନ୍ଧୁ। ଆପଣଙ୍କର ବି ବନ୍ଧୁ ହେଇପାରିବ ଯଦି ଆପଣ ବହି ପଢୁଛନ୍ତି।
ଆଉ
ଆପଣ ଯେକୌଣସି ବହି ପଢୁଛନ୍ତି, ପଢନ୍ତୁ।
ଯଦି ଭାବୁଛନ୍ତି ମୁଁ ଏକୁଟିଆ କ'ଣ କରିବି କ'ଣ ନାହିଁ, ୟା ତ ମୋଟିଭେସନ୍ କୌଣସି ସ୍ପିକରଙ୍କର ଯଦି ବହି ପାଖରେ ନାହିଁ, ଆପଣ ଶୁଣିପାରିବେ। ଆଜିକାଲି ତ ସବୁ ଅନଲାଇନ୍ ରିଡ଼ିଙ୍ଗସ୍ ଅଛି, ଆପଣ ତାକୁ ଶୁଣିପାରିବେ।
ସରୋଜିନୀ ରଥଙ୍କୁ ମଧ୍ୟ ଶୁଣିପାରିବେ ଆପଣ।
ହଁ, ଶୁଣିପାରିବେ ବିଲକୁଲ।
ଆମ ସହିତ ପ୍ରଦୀପ ଅଛନ୍ତି ଯାଜପୁରରୁ।
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର ସରୋଜିନୀ ମ୍ୟାମ୍, ମୁଁ ପ୍ରଦୀପ କହୁଥିଲି ଯାଜପୁରରୁ।
ଆଜ୍ଞା, କୁହନ୍ତୁ।
ମ୍ୟାମ୍, ମୁଁ ତାଙ୍କର ଜଣେ ସାର୍, ମୁଁ ତାଙ୍କର ଜଣେ ଫେସବୁକ୍ ଫଲୋଅର୍। ଆଉ ମ୍ୟାମ୍ଙ୍କର ମୋଟିଭେସନାଲରେ ମୁଁ ବହୁତ ଆଗକୁ ଯାଇଛି। ଆଉ ମୁଁ ଏବେ +2 ଜଷ୍ଟ ପାସ୍ କରିଛି। ମୁଁ ବହୁତ ସାଇନ୍ସ ପଢ଼ିଥିଲି, କିନ୍ତୁ ମ୍ୟାମ୍ଙ୍କର ଯେଉଁ ମୋଟିଭେସନାଲ୍ ମୁଁ ଦେଖିକି ମାନେ ସବୁବେଳେ ତାଙ୍କ ମୋଟିଭେସନାଲ୍ ହିଁ ଦେଖେ। ତ ମ୍ୟାମ୍ଙ୍କୁ ସେଇଥିପାଇଁ thank you ଜଣେଇବି। ଆଉ ମ୍ୟାମ୍ ମୋର ଚଲାପଥ ପାଇଁ ଗୋଟେ ବହୁତ ମାନେ ବହୁତ ବଡ଼ ଜଣେ ମାନେ ମୋତେ ଯିଏ ଆଗକୁ ନେଇଛନ୍ତି, ବଢ଼େଇଛନ୍ତି ମ୍ୟାମ୍।
ଆପଣ କେମିତି ମ୍ୟାଡାମଙ୍କ ସହିତ ଯୋଡ଼ି ହେଲେ?
ମ୍ୟାମ୍ ମୋର ଫେସବୁକ୍ ଫଲୋଅର୍ସ, ମ୍ୟାମ୍କୁ ମୁଁ ଫଲୋ କରିଛି ଫେସବୁକ୍ରେ।
ମାନେ ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ ଥିଲା ସେଥିପାଇଁ ଫଲୋ କଲେ ନା ଶୁଣୁ ଶୁଣୁ ତାଙ୍କୁ ଭଲ ଲାଗିଲା ଫଲୋ କଲେ?
ମ୍ୟାମ୍, କ'ଣ ନା ମୁଁ ଏମିତି ଭିଡ଼ିଓ ଦେଖୁଥାଏ ଫେସବୁକ୍ରେ, ସର୍ଟ ଭିଡ଼ିଓ, ମ୍ୟାମ୍ଙ୍କ ଭିଡ଼ିଓ ଆସିଲା ତ ମୁଁ ସେ ଭିଡ଼ିଓକୁ ଦେଖିଲି ଆଉ ଦେଖିଲି, ଟିକେ ଦେଖିଥାଏ, ସ୍କିପ୍ କରିନି। ତାପରେ ଫୁଲ୍ ଭିଡ଼ିଓଟା ଦେଖିଲି, ବହୁତ ହି ଭଲ ଲାଗିଲା। ତାପରେ ମ୍ୟାମ୍କୁ ଫଲୋ କଲି। ତାପରେ ପରେ ଯେତିକି ଭିଡ଼ିଓ ଆସିଲା, ମୁଁ ପୁରା +2 ଏକ୍ଜାମରେ କ୍ଲାସ୍ ହେଇନଥିଲା, ପୁରା ଭାଙ୍ଗି ପଡ଼ିଥିଲି। ମ୍ୟାମ୍ଙ୍କର ସେଇ ଯେଉଁ ମୋଟିଭେସନାଲ୍ ଭିଡ଼ିଓ, ତାକୁ ଦେଖିକି ମୁଁ ମୋ ମାଇଣ୍ଡ ଗ୍ରୋଥ୍ ହେଲା। ତାପରେ ମୁଁ ଆଉ ଟିକେ ଭଲ ବି ପଢ଼ିପାରିଲି। ମ୍ୟାମ୍ ଜଣେ ଟିଚର, ତାହା ବି ମୁଁ ଜାଣିଛି, ମ୍ୟାମ୍କୁ ଭଲ ଭାବରେ ଚିହ୍ନିଛି ବି। ତ ମୁଁ ବହୁତ
କେବେ ମ୍ୟାଡାମଙ୍କ ସହିତ କଥା ହେଇଛନ୍ତି?
କେବେ କଥା ହେଇନି।
ଓକେ, ଆଜି କଥା ହେଇଯାନ୍ତୁ। ମ୍ୟାଡାମକୁ କ'ଣ କହିବା ପାଇଁ ଚାହୁଁଛନ୍ତି? ମ୍ୟାଡାମ କ'ଣ କହିବେ?
Thank you, thank you.
Most welcome ma'am. କ'ଣ କରୁଛନ୍ତି? Good morning.
ମୁଁ ତ ଆଜି ଗୋଟେ ଏତେ ବଡ଼ ସୁଯୋଗ, ତମମାନଙ୍କର ଭଲ ପାଇବା ମୋତେ ଆଜି ଏଠିକି ଟାଣି ଆଣିଛି, ବହୁତ ଖୁସି ଲାଗିଲା ମୋତେ।
ମ୍ୟାମ୍, ମୁଁ କ'ଣ କହିବି ବି ନିଜକୁ, ମାନେ ମୁଁ କ'ଣ କହିବି ଜାଣିପାରୁନି। ଆଜି ଏତେ ଖୁସି ଅଛି କି ଆପଣଙ୍କ ସାଥିରେ ମୁଁ କଥା ହେଇପାରୁଛି, ପୁଣି ମୁଁ ଫାଷ୍ଟ କଲର। ତାପରେ ତାଠୁ ବଡ଼ ଆଉ କ'ଣ ଖୁସି ମ୍ୟାମ୍, ଆପଣଙ୍କ ସାଥିରେ କଥା ହଉଛି ମାନେ ମୁଁ ଆପଣଙ୍କ ବହୁତ ବଡ଼ ମାନେ ବିଗ୍ ଫ୍ୟାନ୍। ତ ଆପଣଙ୍କ ମୋଟିଭେସନାଲରେ ମୁଁ ବହୁତ ଆଗକୁ ଯାଇଛି ଆଉ ଆପଣ ବି ଏମିତି ସମସ୍ତଙ୍କୁ ଆଗକୁ ନେଉଥାନ୍ତୁ।
ବାह, ଚମତ୍କାର।
ଆଉ ଆପଣ ଭଲରେ ରୁହନ୍ତୁ ଆପଣଙ୍କ ଫ୍ୟାମିଲି ସହିତ ମୁଁ।
ଚମତ୍କାର। ଏଇ ବୟସଟି ମୁଁ ପ୍ରଦୀପ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଡିମୋଟିଭେଟ୍ ହୁଅନ୍ତୁନି। ଏଇ ବୟସରେ ଆପଣ ବହୁତ ଆଗକୁ ଯିବାର ଅଛି, ତେଣୁ ନିଜ ମୋଟିଭେସନକୁ ଆଉ ଟିକେ ଡେଭଲପ୍ କରନ୍ତୁ, ମ୍ୟାଡାମଙ୍କ ସପୋର୍ଟ ନେଉଥାନ୍ତୁ। ଆଉ ଖାଲି ମ୍ୟାଡାମକୁ ଫଲୋ କଲେ ହେବନି, ମୋତେ ଆରଜେ କେପିରେ ବି ଫଲୋ କରିବାକୁ ପଡ଼ିବ ଫେସବୁକରେ।
ତମେ ମୋଟିଭେସନ କ'ଣ କରୁଛ ଲୋକଙ୍କୁ?
ପ୍ରତିଦିନ ନୂଆ ଅତିଥିଙ୍କୁ ନେଇ ପହଞ୍ଚୁଛି, କିଏ ଆସୁଛନ୍ତି ଅତିଥି ସେଟା ଜଣାଉଛି ନା। ତେଣୁ ଆରଜେ କେପିରେ ମଧ୍ୟ ଫଲୋ କରିବେ ଫେସବୁକରେ।
ଧନ୍ୟବାଦ।
ଇଟମ ରଥ ସାର୍ ଅଛନ୍ତି ରାଉରକେଲାରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ନମସ୍କାର।
ନମସ୍କାର ସାର୍।
ହ୍ୟାଲୋ, ମୁଁ ଆଜିର ଅତିଥି ସରୋଜିନୀ ରଥଙ୍କ ସହିତ କଥା ହେବାକୁ ଚାହୁଁଛି।
ବିଲକୁଲ, କଥା ହୁଅନ୍ତୁ।
ନମସ୍କାର ସରୋଜିନୀ ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ମୁଁ ରାଉରକେଲାରେ କହୁଥିଲି। ଆଉ ମହିଳା ହଉଛି ମୋ ମାମୁଙ୍କ ଘର।
ନମସ୍କାର ସାର୍। ଆଜ୍ଞା।
ଆଉ ମୋ ମାମୁଁ ମହିଳା ହାଇସ୍କୁଲର ହେଡମାଷ୍ଟର ଥିଲେ।
ଆଜ୍ଞା।
ଆଉ ତାଙ୍କ ନାଁ ହଉଛି ନରେନ୍ଦ୍ର ରଥ।
ଆଜ୍ଞା।
ଆଉ ମୋ ଅଜା ଆଈଙ୍କ ନାଁରେ ଗୋଟେ ସେ ସ୍କଲାରସିପ ଗୋଟେ କରିଛନ୍ତି।
ଆଜ୍ଞା।
ଆଉ ସେ ମହିଳା ନାଁରେ ସେ ମତେ ମାନେ ମୁଁ ମୋର ଟିକେ ସଫ୍ଟ କର୍ଣ୍ଣର ବି ଅଛି। ମୋ ମା ବି ସେଇଠୁ ହାଇସ୍କୁଲ ପାସ୍ ଆଉଟ୍।
ଆଜ୍ଞା।
ଆଉ ମହିଳା ଆପଣ ଆମେ ସେମିତି ବି ଆପଣ କାହା ଝିଅ କହିଲେ?
ସାର୍, ମହିଳା ନରେନ୍ଦ୍ର ରଥ କହିଲେ ସେ ବି ମୋର ବଡ଼ ବାପା ହେବେ, ମାନେ ମୋ ବାପାଙ୍କ ସହିତ ବହୁତ କ୍ଲୋଜ।
ତାମାନେ ଆମେ ରିଲେଟିଭ, ଆମେ ଦି ଜଣ
ଆଜ୍ଞା।
ହଁ, ନାଇଁ, ଆଗରୁ ବି ରଥ ରଥ ଲାଗିଗଲାଣି ଯେତେବେଳେ ରିଲେଟିଭ ନିହାତି।
ମୁଁ ସେୟା ଦେଖିକି କହିଲି ନିଶ୍ଚୟ ହେଇଥିବେ। ଆଉ ଏବେ ତା ମାମୁଁ ତ ନାହାନ୍ତି।
ଆଜ୍ଞା।
ସେଟା ହାଇସ୍କୁଲ ହେଡମାଷ୍ଟର ଥିଲେ, ଜାଣିଥିବ।
ମୁଁ ଷ୍ଟୁଡେଣ୍ଟ ବି, ବଡ଼ ବାପାଙ୍କ ଷ୍ଟୁଡେଣ୍ଟ ବି।
ଆଚ୍ଛା, ଭଲ ହେଲା। ମୁଁ ତାହେଲେ ଅନ୍ୟାନ୍ୟ ସାଙ୍ଗରେ ବେବି ମାନଙ୍କ ସାଙ୍ଗରେ ବି କହିଦେବି, ବେବି ମାମୁଁ ନାନୀ ଏମାନଙ୍କୁ ବି କହିଦେବି।
ଆଜ୍ଞା।
ଆଉ ଏବେ କୋଉଠି ଅଛ?
Thank you sir.
ଏବେ ଷ୍ଟୁଡିଓରେ ଅଛି ସାର୍ ମାନଙ୍କ ମ୍ୟାଡମଙ୍କ ସହିତ।
ମାନେ ଏବେ ମାନେ କୋଉ ଜାଗାରେ, ମାନେ ଭୁବନେଶ୍ୱର କି କଟକରେ କି କୋଉଠି?
ଭୁବନେଶ୍ୱରରେ, ଭୁବନେଶ୍ୱର।
ଭୁବନେଶ୍ୱରରେ, ହଁ, ଠିକ ଅଛି, ମୁଁ ଭୁବନେଶ୍ୱର ବି ଯାଏ।
କିନ୍ତୁ ଜଗତସିଂହପୁରରେ ରୁହନ୍ତି ଆପଣ?
ଆଜ୍ଞା।
ଆଉ ଭଲ ହେଲା, ମାନେ ନିଜ ଲୋକ ସହିତ କଥା ହେଇକି ଖୁସି ଲାଗିଲା।
ସେ ଜଗତସିଂହପୁରରେ ହିଁ ରୁହନ୍ତି?
ଆଉ ମାନେ ଉନ୍ନତି କର। ଦୁଃଖ ଯୋଉ ଖବରଟା ଯୋଉ ଶୁଣିଲି, ସେଟା ମର୍ମାହତ ହେଲା। ଏବେ ଭଲରେ ଥାଅ।
ଆଜ୍ଞା।
ଆଉ ସେ ଷ୍ଟୁଡିଓ ଶୁଣିଲେ ମୁଁ ଅନ୍ୟମାନଙ୍କୁ ବି କହିଦେବି।
Thank you, thank you sir, thank you sir. ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ। ଏବଂ କାର୍ଯ୍ୟକ୍ରମ ଶେଷରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଯୋଗାଯୋଗ କଲେ ମୁଁ ମ୍ୟାଡ଼ାମଙ୍କ ନମ୍ବର
ଆଡ୍ରେସ୍ ବି ବା ନମ୍ବର ଆପଣ ବି ଡାଇରେକ୍ଟ କଥା ହେଇପାରିବେ।
Welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋରା କେପି, ମୋ ସହିତ ଗୋଟିଏ ଏବଂ ଆଜି ଦୁର୍ଗା ପୂଜାର ଏ ସ୍ପେଶାଲରେ ଆମ ସହିତ ଅଛନ୍ତି ମୋଟିଭେସନାଲ ସ୍ପିକର ସରୋଜିନୀ ରଥ ମ୍ୟାଡ଼ାମ।
ମ୍ୟାଡ଼ାମ,
ସରୋଜିନୀ ରଥ, ରଥ ସରୋଜିନୀ ହେଲେ, ଇଏ କ'ଣ ନୂଆ ଲାଇଫ୍ ବୋଲି ଆପଣ ରଥ ସରୋଜିନୀକୁ ରଥ ସରୋଜିନୀ ନାଁରେ ଆସିଲେ?
ନିଶ୍ଚିନ୍ତ ନୂଆ ଲାଇଫ୍ ମୋର ସେଇଠୁ ଆରମ୍ଭ।
ଆଚ୍ଛା, ସାର୍ଙ୍କର ମେମୋରିଟା କେମିତି ପୁଣି ଆପଣ ରିକଭର କରିପାରିଲେ ସେମିତି?
କାରଣ ସେଇଟା ମ୍ୟାଡ଼ାମ୍, ଯେତେବେଳେ ଆମେ ଟ୍ରିଟମେଣ୍ଟ ହେଉଥିଲୁ ଆମର ହସ୍ପିଟାଲରେ, ତ ସେଇ ହସ୍ପିଟାଲରେ ଜଣେ ଡକ୍ଟର ଥିଲେ, ସେ ବହୁତ ମାନେ ବଢ଼ିଆ ଡକ୍ଟର।
ସିଏ ବି ମୋଟିଭେଟ୍ କଲେ କି ଆପଣଙ୍କୁ?
ନା, ରିତେଶ ଭୂତ ସାର୍ଙ୍କ ନାଁ। ମୁଁ ତ ତାଙ୍କୁ ମାନେ ମୋ ଜୀବନ ସାରା କେବେ ଭୁଲି ପାରିବି ନାହିଁ। ସାର୍ ସବୁବେଳେ ମୋତେ ବୋଧ ଦିଅନ୍ତି କି ମ୍ୟାଡ଼ାମ୍, ଜମା ବି ବ୍ୟସ୍ତ ହୁଅନ୍ତୁନି, ସାର୍ ବହୁତ ଜଲ୍ଦି ଧୀରେ ଧୀରେ ରିକଭରି କରିଯିବେ। ପ୍ରକୃତରେ ବର୍ଷେ ଦେଢ଼ ବର୍ଷ ପରେ ସେ ଧୀରେ ଧୀରେ କଥା କହିବା ଆରମ୍ଭ କଲେ। ଏବେ ବି ଟ୍ରିଟମେଣ୍ଟ ଚାଲିଛି, ଚାଲିଛି ମାନେ କ'ଣ, ଏବେ ଭଲ ହେଇ ଆସିଲେଣି, କିନ୍ତୁ କିଛି ମନେ ରହୁନି, ବାଟ ପାଇବେନି, ହଠାତ୍ ରାଗିଯିବେ, ଏଇ ପ୍ରକାର ସିଚୁଏସନଟା ଏବେ ଅଛି।
ଆପଣ ଅଛନ୍ତି, ଆଉ କିଛି ହବନି ଅସୁବିଧା। ସୁଜିତ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ନମସ୍କାର ଅପା।
ନମସ୍କାର ସୁଜିତ।
ଆଜ୍ଞା ଅପା, ମୁଁ ଅପାଙ୍କର ବହୁତ ବଡ଼ ଫ୍ୟାନ୍। ଅପା ବି ମୋର ବହୁତ ବଡ଼, ମାନେ ନିଜ ଭଉଣୀ।
ଆଚ୍ଛା।
ଆଉ
କୋଉ କଥାଟା, କୋଉ ଗଳ୍ପଟା ଅପାଙ୍କର ଆପଣଙ୍କୁ ବହୁତ ଭଲ ଲାଗିଛି, ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିଛି?
ଅପାଙ୍କର ଗୋଟେ ଗପ ଥିଲା ଯୋଉଟାକ ମାନେ ଯୋଉଟାକ ବ୍ରେକଅପ୍ ପରେ ଯୋଉ ସୁଇସାଇଡ କରୁଛନ୍ତି, ସେଇଟା ବହୁତ ଭଲ ଲାଗିଥିଲା।
ହୁଁ ହୁଁ ଆଚ୍ଛା।
ଯୋଉଥିରେ ମୁଁ ନୁହଁ, ବହୁତ ଲୋକ ଚେଞ୍ଜ ହେଇଛନ୍ତି।
ଆପଣ ଚେଞ୍ଜ ହେଇନାହାନ୍ତି?
ବହୁତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଆପଣ କହିଲେ ମୁଁ ନୁହେଁ, ଅନ୍ୟମାନେ ବହୁତ ଲୋକ ଚେଞ୍ଜ ହେଇଛନ୍ତି।
ମୁଁ ମୋ ସହିତ ବି ବହୁତ ଲୋକ ଚେଞ୍ଜ ହେଇଛନ୍ତି ସାର୍।
ଆଚ୍ଛା,
ତାମାନେ ବ୍ରେକଅପ୍ ହେଇକି ଆଉ ଗୋଟେ ଯୋଡ଼ି ସାରିଲେଣି ତ?
ନାଇଁ ନାଇଁ ନାଇଁ, ଅସମ୍ଭବ ସାର୍, ମ୍ୟାଡ଼ାମ।
ଆପଣ ତ ନିଜେ କହିଲେ ଆଉ।
ନାଇଁ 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 ମ୍ୟାଡ଼ାମ, ଯୋଡ଼ିବା ପାଇଁ ବି କହିନାହାନ୍ତି ସେଥିରେ, ନିଜ ଗୋଡ଼ରେ କେମିତି ନିଜେ ଠିଆ ହେବା ପାଇଁ କହିଛନ୍ତି।
ନାଇଁ।
ଓକେ, କଣ
ଆଜ୍ଞା।
ଆଉ ମୋର ଅପାଙ୍କୁ ଗୋଟିଏ ପ୍ରଶ୍ନ।
କହିବେ, କଣ କଥା?
ହଁ, ପଚାରନ୍ତୁ।
ଅପା ସମସ୍ତଙ୍କୁ ଚେଞ୍ଜ କରିପାରୁଛନ୍ତି, ସେ ଅପାଙ୍କୁ କିଏ ଚେଞ୍ଜ କରୁଛି ସେତିକି ଜାଣିବାର ଥିଲା।
ଚମତ୍କାର, କୁହନ୍ତୁ, ଉତ୍ତର ରଖନ୍ତୁ।
ଆଚ୍ଛା ସୁଜିତ ମୋର ସାନ ଭାଇ, ସେ ମାନେ ପୁରା ଘର ପାଖ, ପୁରା ଭାଇ, ମାନେ ପ୍ରଥମରୁ ସେ ମୋତେ ହିଁ, ସୁଜିତ ବି ମୋତେ ବହୁତ ମୋଟିଭେଟ୍ ତମେ କରିଛ, କାରଣ ଯେତେ ସାରା ମୁଁ ଛାଡ଼େ ସବୁ ପ୍ରୋଗ୍ରାମ, ମୋର ଆଗ ଫାଷ୍ଟ କମେଣ୍ଟ ସୁଜିତର।
ଆଚ୍ଛା,
ତାପରେ ମୋତେ ମୋଟିଭେଟ୍ କେବଳ ବୁକ୍ସ, ଡେଲ୍ କାର୍ନେଗି, ଶିବ ଖେଡ଼ା ଆଉ ସୂର୍ଯ୍ୟ ସିହ୍ନା, ପୁଷ୍କର ଠାକୁର, ଏଇମାନଙ୍କର ମୋଟିଭେସନ୍ ଆଉ ବୁକ୍ସ ହିଁ ମୋତେ ମୋଟିଭେଟ୍ କରି ଆଣି ତମମାନଙ୍କ ପାଖରେ ପହଞ୍ଚେଇଛି, ଆଉ କିଛି ବି ନୁହଁ।
Thank you very much Sujit ଭାଇ ଫୋନ୍ କରିଥିଲେ। ତେବେ ମ୍ୟାଡ଼ାମ୍, ଯେଉଁ ମୋଟିଭେସନ୍ କଥା କହୁଛନ୍ତି ଆଜି,
ରଥ ଯୋଉ ହେଲେ ସେଇଟା କେବେ କରିବେ ଫେସବୁକରେ କରିବେ?
ସେଇଟା ଆକ୍ଚୁଆଲି ମୋର ଜଣେ ଷ୍ଟୁଡେଣ୍ଟ ଯେତେବେଳେ ମାନେ ମୋ ପାଖରେ ପିଲାଟି ତ ପଢ଼ିଛି, ସେ କହିଲା ଆଉ ଦିଦି ଆପଣ ତ ବହୁତ ବଢ଼ିଆ ଗପ ଫପ ସବୁ ଆମମାନଙ୍କୁ ବୁଝାଉଛନ୍ତି, ଆପଣ ଗୋଟେ ଚ୍ୟାନେଲ୍ ଖୋଲନ୍ତୁ। ଯେତେବେଳେ ସେ ଚ୍ୟାନେଲ୍ଟା ଖୋଲିଲା ତ ସରୋଜିନୀ ନାଇଡୁଙ୍କ ନାଁଟା ଅଛି, ସେଥିପାଇଁ ସେ କହିଲା ସର୍ଚ୍ଚରେ ସରୋଜିନୀ ରଥ ମାରିଲେ ସରୋଜିନୀ ନାଇଡୁଙ୍କ ନାଁ ଆସୁଛି। ଆଉ ମୋ ବାପାଙ୍କର ବି ଗୋଟେ ସ୍ୱପ୍ନ ଥିଲା, ପିଲାବେଳେ ମୋତେ ସବୁବେଳେ କୁହନ୍ତି ଆଉ ତୋ ନାଁ ଦେଇଛି ସରୋଜିନୀ ରଥ, ତୁ ସରୋଜିନୀ ନାଇଡୁ ଭଳିଆ ଯେମିତି ନାଁ କରିବୁ। ତ ସେଥିପାଇଁ ଯେତେବେଳେ ସେ ଷ୍ଟୁଡେଣ୍ଟ ଦେଖିଲା, କହିଲା ସରୋଜିନୀ ରଥ ଦେଇ ହେଉନି ମ୍ୟାଡ଼ାମ୍ ନାଁଟା, ତ ଆମେ ରଥ ସରୋଜିନୀ କରିଦେବା। ମୁଁ କହିଲି ହଉ ଠିକ୍ ଅଛି।
ରଥ ସରୋଜିନୀ, ତାପରେ ନୂଆ ଲାଇଫ୍, ନୂଆ ଭାବରେ ନୂଆ କଥା ନେଇକି ଆସିଗଲେ।
ଆଜ୍ଞା, ନୂଆ ଜୀବନ ପୁରା।
ଆଚ୍ଛା,
ମ୍ୟାଡ଼ାମ୍, ଭଉଣୀ, ସାନ ଭଉଣୀ ଆପଣଙ୍କର, ସାନ ଭଉଣୀ ସହିତ କେତେ ଭଲ ଫ୍ରେଣ୍ଡସିପ୍ ଥିଲା ଆପଣଙ୍କର?
ଆଜ୍ଞା। ସାନ ଭଉଣୀ
ସେ ଯେହେତୁ ସାନ, ଆପଣ ବହୁତ ବଡ଼, ମାନେ ଆପଣ ତ ତାଙ୍କ ପାଇଁ ମା ଭଳିଆ ହିଁ ହେଇଥିବେ, ତ ରାଗନ୍ତି ତାଙ୍କ ଉପରେ?
ନିଶ୍ଚୟ। ହଁ, ମୁଁ ରାଗେନି, ତ ସେ ତାପରେ ରାଗିବାକୁ ପଡ଼ିବନି, କାରଣ ସେ ଏତେ ସ୍ନେହୀ ଆଉ ଏତେ ଭଲ ପାଏ ତାର ମାନେ ବଡ଼ ପୁଅ ଆଉ ସାନ।
ପିଲାବେଳର କଥା ପଚାରୁଛି।
ପିଲାବେଳେ ଝଗଡ଼ା ହଉନ?
ପିଲାବେଳ କଥା, ହଁ, ବହୁତ ମରାମରି ଝଗଡ଼ା।
କିଏ କାହାକୁ ବାଡ଼ଉଥିଲେ, ଆପଣ ନା ସିଏ?
ନା, ମୁଁ ବାଡ଼ାଏ, ମୁଁ ବଡ଼ ନା, ମୁଁ ବାଡ଼େଇବି ତାକୁ। ଗୋଟେ ଘରେ କବାଟ ଫବାଟ ଦେଇଦେବି, ମ୍ୟାଥଟା ତାର ଟିକେ ହୁଏନି। ସେଠୁ ମୋର ଯେହେତୁ ମ୍ୟାଥଟା ଭଲ ହେଉଥିଲା, ସେ ମୋଠୁ ପାଖାପାଖି 6-7 ବର୍ଷ ସାନ ନା, ତେଣୁ ବଡ଼ମାନେ ଟିକେ ପାୱାର ଦେଖାନ୍ତି। ମୁଁ କ'ଣ କରେ, କବାଟ ଫବାଟ ଦେଇକିନା ତାକୁ ବାଡ଼େଇବି ଜୋରେ ଯଦି ମ୍ୟାଥ ନ କରିବ। ସିଏ ବି ସେଠୁ କମ୍ କିଛି ନଥିଲା, ସେ କହିବ ଆ ମୋ ପେଟ ଜୋରେ କାମୁଡ଼ୁଛି ବୋଉ, ସେଠୁ ବୋଉର ଶୋଧା ଆରମ୍ଭ ହେବ ମୋ ଉପରେ,
ଆଚ୍ଛା, ଓକେ।
କାଇଁ ତୁ ବଡ଼ ହେଇଛୁ, କାଇଁ ତାକୁ ମାରୁଛୁ?
କାଇଁ ମାରୁଛୁ ତାକୁ।
କେବେ ଦି ଭଉଣୀ ଘରେ ମିଛ କହିକି କୁଆଡ଼େ ବୁଲିବାକୁ ପଳେଇଛନ୍ତି, ନଈ ପହରିବାକୁ, ଗଛ ଚଢ଼ିବା, ଏସବୁ କରିଛନ୍ତି?
ହଁ, ସେମିତି ଲାଇଫରେ ବହୁତ ଥର ହେଇଛି, ମାଡ଼ ହିଁ ମୁଁ ଖାଇଛି ବୋଉଠାରୁ। ବଡ଼ ତୁ କାଇଁ ନେଇକି ଯାଇଥିଲୁ ତାକୁ। ଦିନେ ବୁଲି ବୁଲି ଯାଇ ଗୋଟେ ଗହୀର ବିଲ ମଝି ସେଠିକି ପଳେଇଛୁ ସାଙ୍ଗ ହେଇ, ସନ୍ଧ୍ୟା ହେଇଗଲାଣି, ବୋଉ ଖୋଜି ଖୋଜି କୁଆଡ଼େ ପାଉନି। ବୋଉ କହିଲା ଏଇ ତ ନେଇକି ଯାଇଥିବ କୁଆଡ଼େ। ଆଉ ଆସିଲା ପରେ ବହେ ମାଡ଼ ମୋ ଉପରେ ହେଲା, ଯେହେତୁ ସେ ସାନ ସେ ଛାଡ଼ ପାଇଗଲା।
ଆଚ୍ଛା, ତାହେଲେ ସତ କି ମିଛଟା ଆମେ ଟିକେ ଜାଣିବା। ହ୍ୟାଲୋ।
Good morning.
Hello.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ.
ଆଚ୍ଛା, କିଏ କହୁଥିଲେ ଜାଣିପାରୁଛନ୍ତି?
ସାନ ଭଉଣୀ କହୁଛି।
Hello. ହ୍ୟାଲୋ.
ହ୍ୟାଲୋ।
ହଁ, କହ।
ହଁ ନାନୀ, ନମସ୍କାର ହଉଛି।
ନମସ୍କାର।
ଆପଣଙ୍କ ଡାକ ନାଁ କ'ଣ?
ହଁ, ବହୁତ ମନେ ପଡିଲା ଯୋଉ ଛୋଟବେଳ କଥା କହିଲୁ, ବହୁତ ମନେ ପଡୁଛି, ବହୁତ ମିସ୍ ସବୁବେଳେ।
ହଁ,
ଆଉ ଆଜି ପିଲାମାନେ ବି ଦେଖୁଛନ୍ତି, ଆମେ ସବୁ ଦେଖୁଛୁ ବ୍ରେକଫାଷ୍ଟ ଓଡ଼ିଶାରେ, ତତେ ବହୁତ ଖୁସି ଲାଗୁଛି।
Thank you.
ଆପଣଙ୍କ ଡାକ ନାଁ କ'ଣ?
ହଁ, ଡାକ ନା ଝୁନା ଡାକନ୍ତି ମତେ।
ଆଉ
ଆଚ୍ଛା, ଯେତେବେଳେ ଆପଣ ନାନୀଙ୍କ ଉପରେ ରାଗି ଯାଉଥିଲେ ଛୁଆ ବେଳେ, ସେତେବେଳେ କ'ଣ କହୁଥିଲେ, ନାନୀ କ'ଣ ଡାକୁଥିଲେ?
ଆଜ୍ଞା, ମୁଁ ବି ମାରୁଥିଲି ତାକୁ ବହୁତ। ଆଉ କମ୍ପ୍ଲେନ କରୁଥିଲି ସବୁବେଳେ, ବୋଉ ଆଗରେ, ନନାଙ୍କ ଆଗରେ କମ୍ପ୍ଲେନ କରୁଥିଲି, ମିଛ ବି କହୁଥିଲି।
ହେଲେ ମାନେ
ମିଛ ବି କହୁଥିଲେ?
ମତେ ବହୁତ ବହୁତ ଜୋରେ ବାଡଉଛି ବୋଲି।
ତ ଏବେ ଆପଣଙ୍କ ପିଲାଙ୍କର ମ୍ୟାଥ ହଉଛି ତ? ଆପଣ ଯୋଉ ମ୍ୟାଥ ପାଇଁ ମାଡ଼ ଖାଉଥିଲେ, ଆପଣଙ୍କ ପିଲାଙ୍କୁ ସେମିତି କରୁନାହାନ୍ତି ତ?
ହ୍ୟାଲୋ।
ଫୋନଟି କଟିଗଲା ବୋଧେ।
ଓହୋ, ଟେଲିଫୋନଟି କଟିଗଲା ଆଉ।
ହଁ, ଛାଡ଼ନ୍ତୁ। ଆଉ ଜଣେ କଲର ଅଛନ୍ତି, ବିଶ୍ୱରଞ୍ଜନ ଅଛନ୍ତି ସୁନାବେଡ଼ାରୁ।
ନମସ୍କାର।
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 ଆଜ୍ଞା।
ମୁଁ ଆମ ଘରଟା ହଉଛି ପ୍ରପର ଜଗତସିଂହପୁର।
ଆଚ୍ଛା।
ଆଉ ମ୍ୟାଡାମଙ୍କ ଘର ପାଖରେ ନମସ୍କାର। ଆମ ଘର ହଉଛି ଚଷାପଡା।
ନମସ୍କାର, କୁହନ୍ତୁ।
ଆଉ ମ୍ୟାଡାମଙ୍କର ସବୁ ଯାକ ମୋଟିଭେସନଟା ମୁଁ ସବୁବେଳେ ଫେସବୁକରେ ଦେଖେ। ଆଉ ଗୋଟେ ମ୍ୟାଡାମ ଗୋଟେ ଇଏ କହିଥିଲେ, ନମସ୍କାର ମ୍ୟାଡାମ।
ଆଜ୍ଞା।
ଆଉ ଷ୍ଟ୍ରଗଲ ଲାଇଫଟା ଆପଣଙ୍କର ଏତେ ହାର୍ଡସିପ ଥିଲା, ବର୍ତ୍ତମାନ କହୁଛନ୍ତି ଏଟା ଭାରି ଇଏ ଲାଗୁଛି, ବହୁତ ଆଟ୍ରାକ୍ଟିଭ ଲାଗୁଛି। ଆଉ ଆପଣଙ୍କର ଗୋଟେ ଷ୍ଟୋରି ସେ ଫେସବୁକରେ ଲେଖା ହେଇକି ଆସିଥିଲା ଯେ ଗୋଟେ ଝିଅ 6 ବର୍ଷ ପରେ ଜଣଙ୍କ ଘରେ ମାନେ ସର୍ଭେଣ୍ଟ ହେଇକି ରହିଲା, ତାପରେ ଅତ୍ୟାଚାର ହେଲା, ତାପରେ ସେ ଏମିତି ଗୀତ ସେ ଚିକାଗୋ ସହରରେ ବୁଲି ମାନେ ଗାଇଲେ, ଯାହାକି ସେ କୋଟି କୋଟି ଟଙ୍କାର ଅଧିକାରୀ ହେଇଗଲା। ଯଦି ସେଥିରେ ସେ ଡିପ୍ରେସନ ହେଇକି ରହିଯାଇଥାନ୍ତା, ହୁଏତ ସେ ଏତେ ଦୂରକୁ ଆଗେଇ ପାରିନଥାନ୍ତା। କେତେ ଗ୍ରାସ ରୁଟରୁ ଆପଣଟା ଗପଟା ନେଇଛନ୍ତି, ସେଟା ଭାରି ଇମ୍ପ୍ରେସ କରିଛି କରିଦେଲା ମତେ।
ଆକ୍ଚୁଆଲି ସେଇଟା ହେଉଛି ଓପେରା ୱିନଫ୍ରେଙ୍କ କାହାଣୀ, ଯାହାଙ୍କ ଷ୍ଟୋରିକୁ ମାନେ ଶୁଣିକି ମୁଁ ନିଜେ ମୋଟିଭେଟ୍ ହେଇଥିଲି।
ଆଜ୍ଞା, ମୁଁ ଲେଖିଦେଲି good advice.
Thank you. Thank you sir, ଆପଣ ଏମିତି ଫଲୋ କରୁଥାନ୍ତୁ।
ସାର୍, thank you ସାର୍. ଆମେ ଆଶା କରିବୁ କି ଯିଏ ଯଦି ଆପଣଙ୍କ ସେମିତି ଆଖପାଖରେ ଡିମୋଟିଭେଟ୍ ହେଉଛନ୍ତି, ଜୀବନ ତ ଆପଣ ଜାଣିଛନ୍ତି କେମିତି ଲୋକ ଏକୁଟିଆ ରହୁଛନ୍ତି, କାଇଣ୍ଡଲି ତାଙ୍କୁ ଏଇଟା ସବୁ ସେୟାର ବି କରନ୍ତୁ। ଶୁଣିବା ଦ୍ୱାରା, ଦେଖିବା ଦ୍ୱାରା ବି ଆମେ ବହୁତ ମୋଟିଭେଟ୍ ହଉ।
ମ୍ୟାଡ଼ାମ, ଆଜି ଗୋଟେ ବହୁତ ବଡ଼ ସମସ୍ୟା ୟୁଥ୍ ମାନଙ୍କ ଭିତରେ, ପ୍ରାୟ କୋଉଠି ନା କୋଉଠି ସମସ୍ତେ ହାରି ଯାଉଛନ୍ତି।
ମାନେ ତାଙ୍କୁ ଲାଗୁଛି ଆମେ ରାତାରାତି ୟା ତ ଷ୍ଟାର ହେଇଯିବୁ, ବଡ଼ ହେଇଯିବୁ, ନହେଲେ ଆମ ଲାଇଫ ସରିଗଲା। ସମ୍ marks ପାଇଁ ଛୋଟ ପିଲାମାନେ ସୁସାଇଡ୍ କରିଦଉଛନ୍ତି।
This is the end. ଏଇ ଗତ କିଛି ଦିନ ହେଲା ଦେଖୁଛୁ ସ୍କୁଲ କଲେଜ ପିଲାମାନେ ସୁସାଇଡ୍ କରୁଛନ୍ତି। ଆଣ୍ଡ ସୋ ଆଜି ବି ବହୁତ ସ୍କୁଲ କଲେଜ ପିଲା ଦେଖୁଥିବେ, କ'ଣ ସେମାନଙ୍କୁ ମୋଟିଭେଟ୍ କରିବେ ଏବଂ କ'ଣ ସେମାନଙ୍କୁ କଥା କହିବେ, କ'ଣ ଗପ ମାଧ୍ୟମରେ ଆମେ କହିପାରିବା?
ପେରେଣ୍ଟସ୍ ମାନଙ୍କର ବି ଟେନସନ୍ ହେଇଯାଉଛି, ଆମେ କେମିତି ପିଲାଙ୍କୁ ରାଗିଲେ ଅସୁବିଧା, କହିଲେ ଅସୁବିଧା, ତ ଆମେ କେମିତି କ'ଣ କରିବୁ?
ଆକ୍ଚୁଆଲି ପ୍ରକୃତ କଥା କହୁଛନ୍ତି, ବର୍ତ୍ତମାନ ଏମିତିଆ ପରିସ୍ଥିତି ଆସି ପହଞ୍ଚିଲାଣି ଯେ ପିଲାମାନେ ବି ବହୁତ ସ୍କୁଲରେ ଟିଚରମାନଙ୍କୁ ବି ମାନେ ମାନୁନାହାନ୍ତି। ତ ଆମକୁ ସେ ଜାଗାରେ କ'ଣ ହେବ ନା, ଗାର୍ଡ଼ିଆନମାନଙ୍କୁ ବହୁତ କିଛି ନଲେଜ ନେବାକୁ ପଡ଼ିବ ପିଲାକୁ ବଢ଼େଇବା ପାଇଁକି। ତା ଉପରେ ମୁଁ ବହୁତ ସାରା ଟପିକ୍ କରିଛି। ଆମେ ପିଲାକୁ କେମିତି କୌଣସି କଥାରେ ବାଧ୍ୟ କରିପାରିବାନି, ବଧାଇ ଦେବା, ତାକୁ ଅପସନ୍ ଦେବା। ଧରନ୍ତୁ ପିଲାଟା, ମୁଁ ଏବେ ଗୋଟେ ଷ୍ଟୋରି କରିଥିଲି ଯେ ପିଲାଟା ଗୋଟେ ଗେଷ୍ଟ ଆସିଛନ୍ତି, ସେ ତାକୁ ତାର ମା କହୁଛନ୍ତି ଯେ ନମସ୍କାର କର, ସେ ରାଜି ହେଉନି। ଆମେ ତାକୁ ସେଠି ଅପସନ୍ ଦେଉଛେ, ତୁ ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତୋତେ କ'ଣ ଭଲ ଲାଗୁନି? ପିଲାଟା କହୁଛି ହଁ ଭଲ ଲାଗୁଛି। ନା ତୁ ସେ ଗେଷ୍ଟଙ୍କୁ ନମସ୍କାର କରିବାକୁ ଚାହିଁବୁ ନା ଫୁଲ ଦେବାକୁ ଚାହିଁବୁ ନା ହ୍ୟାଣ୍ଡସେକ୍ କରିବାକୁ ଚାହିଁବୁ? ତ ସବୁଥିରେ ଆମେ ପିଲାକୁ ଅପସନ୍ ଦେବା ଦରକାର। ତ ମୁଁ ଗୋଟେ ଷ୍ଟୋରି ଶୁଣିଥିଲି ଯେ ଜଣେ ଡକ୍ଟର, ନ୍ୟୁରୋ ସର୍ଜରୀ ଡକ୍ଟର ଜଣେ, ସେ ଯେତେବେଳେ ଜଏନ୍ କରିଛନ୍ତି ଗୋଟେ ହସ୍ପିଟାଲରେ, ସେ ହସ୍ପିଟାଲରେ ସେ ନ୍ୟୁରୋ ସର୍ଜରୀରେ ଜଏନ୍ କରିଛନ୍ତି ସତ, କିନ୍ତୁ ଆଦୌ ଅପରେସନ୍ ଥିଏଟରକୁ ଯାଉନାହାନ୍ତି ନା ଅପରେସନରେ ତାଙ୍କର ମନ ଲାଗୁନି।
ଆଜ୍ଞା।
ଯେତେବେଳେ ଅପରେସନରେ ମନ ଲାଗୁନାହିଁ, ତ ବାରମ୍ବାର ସେ ଷ୍ଟାଫ୍ ମାନେ ତାଙ୍କୁ ମାନେ ଜଜ୍ କରୁଛନ୍ତି ଯେ କାହିଁକି ଏ ତ ପାଠ ପଢ଼ିକି ଆସିଛନ୍ତି, ଅପରେସନ୍ କରିବାକୁ କାହିଁକି କିଛି ଧରୁନାହାନ୍ତି ଅସ୍ତ୍ରଶସ୍ତ୍ର। ତାପରେ ଧୀରେ ଧୀରେ କିଛି ଦିନ ପରେ ତାଙ୍କୁ କ'ଣ ହେଇଛି ନା ସେଠୁ ରିଟାୟାର୍ଡ଼ ଦେବା ପାଇଁ ବ୍ୟବସ୍ଥା ହେଇଛି। ଯେତେବେଳେ ରିଟାୟାର୍ଡ଼ ଦିନ ସେ ଷ୍ଟେଜ୍ରେ ବହୁତ ଖୁସି ଅଛନ୍ତି, ତାଙ୍କୁ ସେଠୁ ରିପୋର୍ଟର ମାନେ ପଚାରୁଛନ୍ତି ଯେ ଆପଣଙ୍କୁ ଆଜି ଏ ହସ୍ପିଟାଲରୁ ବିଦାୟ ଦିଆଯାଉଛି, ଆପଣ ଏତେ ଖୁସି ଅଛନ୍ତି? ନା ହଁ, ମୋତେ ଆଜି ଏଇଥିପାଇଁ ଖୁସି ଲାଗୁଛି ଯେ ମୁଁ ମୋ ମାଆର ସ୍ୱପ୍ନକୁ ପୂରଣ କରିଥିଲି। ମାଆର ଇଚ୍ଛା ଥିଲା ଡକ୍ଟର ହେବା ପାଇଁ, କିନ୍ତୁ ମୋର ସ୍ୱପ୍ନ ଥିଲା ସିଙ୍ଗର ହେବା ପାଇଁ।
ଓକେ।
ମୁଁ ଏଠୁ ଗଲେ ମୋର ଲାଇଫ ଆଉଥରେ ମୋର ଜୀବନକୁ ମୁଁ ଆରମ୍ଭ କରିବି। ତେଣୁ ଗାର୍ଡ଼ିଆନ ମାନଙ୍କର, ଶିକ୍ଷକମାନଙ୍କର କାମ ହେଲା ଆମେ ଗୋଟେ ପିଲାର ଗୋଲଟାକୁ ଧରିବା। ପୂର୍ବ କାଳରେ ଥିଲା କ'ଣ, କେବଳ ପାଠ ପଢ଼ିବା, ଗୋଟେ ଚାକିରି କରିବା, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲେ ସମସ୍ତେ ଭାବୁଥିଲେ ବହୁତ କିଛି ଆମେ ହାସିଲ କରିଗଲେ। କିନ୍ତୁ ବର୍ତ୍ତମାନ ବହୁତ ପ୍ରକାର ମାନେ ସ୍କୋପ୍ ଆସିଗଲାଣି ବାଟ।
ବର୍ତ୍ତମାନ ତ ପିଲା ଚାକିରି ହିଁ କରିବାକୁ ଚାହୁଁନାହାନ୍ତି, ସେ ନିଜେ ଚାହୁଁଛନ୍ତି କି ଆମେ ଲୋକଙ୍କୁ ଚାକିରି ଦବୁ, ଷ୍ଟାର୍ଟଅପ୍ ବିଜନେସ୍ ଆଣ୍ଡ
ହଁ, ଦବୁ
ସମସ୍ତେ
ଅଲ୍
ନିଶ୍ଚୟ।
ଚାହୁଁଛନ୍ତି,
ସମସ୍ତେ ଚାହୁଁଛନ୍ତି।
ହଁ,
ସମସ୍ତେ ଚାହୁଁଛନ୍ତି ବିଜନେସ୍ ହେଇଯିବେ, ବହୁତ ପଇସା ଦରକାର।
କେମିତି ଷ୍ଟାର୍ଟଅପ୍ କରିବେ, କିଛି ନହେଲେ ଆମେ ଗୋଟେ ଷ୍ଟାର୍ଟଅପ୍ କରିବେ, because new new innovation, new new ideas ଆସୁଛି।
ବହୁତ ପଇସା ଦରକାର। ହଁ, ତାପରେ ଆଉ ଗୋଟେ ମୁଁ ବହି ପଢ଼ିଥିଲି ଲ ଅଫ୍ ଆଟ୍ରାକ୍ସନ୍ ଉପରେ, ଯେ ମାନେ ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି ରହୁଛି, ସେମିତି ଗୋଟେ ମଣିଷ ଯାହା ଚାହେଁ ତା ପାଏ। ମୁଁ ଯେମିତି ଟିକେ ପୂର୍ବରୁ ଏଠି ଆପଣଙ୍କୁ କହୁଥିଲି ଯେ ମୁଁ ଦିନେ ଭିଜୁଆଲାଇଜ୍ କରୁଥିଲି ଏଠି ଆସିବି ଆପଣଙ୍କ ସହିତ କଥା ହେବି, ଆଜି ସେଇଟା ମୋର ପୂରଣ ହେଇଛି।
ମ୍ୟାନିଫେଷ୍ଟେସନ ଯାହା କହୁଛେ।
ତ ସେମିତି ଆମେ ଯାହା ଚାହୁଁ, ଲ ଅଫ୍ ଆଟ୍ରାକ୍ସନ୍, ୟୁନିଭର୍ସ ଆମକୁ ସେଇଟା ଦିଏ।
ମ୍ୟାନିଫେଷ୍ଟ କରିବା ଦ୍ୱାରା ଆସେ।
ତେଣୁ ମୁଁ ସବୁ ଗାର୍ଡ଼ିଆନ୍ ମାନଙ୍କୁ ଆଉ ପିଲାମାନଙ୍କୁ ଏତିକି ହିଁ ଗୋଟେ ମେସେଜ ଦେବି ଯେ ସେମାନେ ସବୁ ଭଲ ଭଲ କଥା ଚିନ୍ତା କରନ୍ତୁ, ତାଙ୍କ ବ୍ୟବହାରରେ ଟିକେ ପରିବର୍ତ୍ତନ ଆଣନ୍ତୁ, କ୍ରୋଧଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ।
ସେଇଟା ମ୍ୟାଡ଼ାମ୍, ଆଉ ଗୋଟେ ହେଉଛି କି ଯେହେତୁ ଆମେ ସେତେବେଳେ ଗୋଟେ କଲଚର ଆମର ଗୋଟେ ଥିଲା, ସକାଳୁ ଉଠିକି ଗୋଟେ ସମସ୍ତଙ୍କ ରୁଟିନ୍ ଥିଲା, ପ୍ରେୟର୍ସ କରିବା। ଆଜିକାଲି ପିଲାମାନଙ୍କୁ ସ୍ପିରିଚୁଆଲି ବି ଆମେ ଟିକେ ସେତିକି ଇନଭଲ୍ଭ କରୁନେ।
ନିଶ୍ଚିନ୍ତ,
ଆଗରୁ ଭାଇ ଭଉଣୀ ସାଙ୍ଗସାଥି ଖେଳକୁଦ ଥିଲା, ଏଗୁଡ଼ାକ ସବୁ ନାହିଁ। ୟାର ବି ପ୍ରଭାବ ଅଛି କି?
ନିଶ୍ଚୟ, 100% ମ୍ୟାଡ଼ାମ୍। କାରଣ ଦେଖନ୍ତୁ, ଆମେ ଧୀରେ ଧୀରେ ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ପୋଷାକ, ହାବଭାବକୁ ଯାଉଛେ, ଆମ ସଂସ୍କାରକୁ ଭୁଲି ଯାଉଛେ। କିନ୍ତୁ ବହୁତ କିଛି ଅନ୍ଧବିଶ୍ୱାସ ଭିତରେ ଆମେ ଅଛେ। କାରଣ ବିଲେଇଟେ ଯେତେବେଳେ ଆମ ଆଗରେ ପାସ୍ କରିଯାଉଛି, ଆମେ ଗାଡ଼ି ରଖିଦେଉଛେ। ଏଇଟା କେଉଁ କାଳର କଥା ତା ବି ଆମେ କନଫର୍ମ ନୁହଁ କିଛି ଗୋଟେ ଅସୁବିଧା ହେବ ବୋଲି। ଯଦି ଅନ୍ଧବିଶ୍ୱାସକୁ ମାନୁଛେ, ତେବେ ଆମର ସଂସ୍କାରକୁ ଆମେ କାହିଁକି ଭୁଲୁଛେ? ସେଇଟା ବହୁତ ଦରକାର। କାରଣ ଗୋଟେ ବାପା ମାଆଙ୍କର ଆଶୀର୍ବାଦ ନେବା ଦ୍ୱାରା ପିଲା ଉପରେ କେତେ ଆଶୀର୍ବାଦ ସେଇ ସମୟରେ ଆସେ। ଗୁରୁ ଗୁରୁଜନକୁ କେମିତି ବ୍ୟବହାର କରିବା ଦରକାର। ଦେଖନ୍ତୁ, ମୁଁ ସବୁବେଳେ ଗାର୍ଡ଼ିଆନମାନଙ୍କୁ ଏତିକି ସଜେଷ୍ଟ କରେ ଯେ ଆପଣ ଗୋଟେ ଭଲ ପିଲା ଗଢ଼ନ୍ତୁ, ବାକି ତାପରେ ପିଲା ଯଦି କଥା ମାନି ଯାଉଛି ନା, ଯାହା କହିବେ ତା କରିବ। ପାଠ ପଢ଼ିବାଟା ମାନେ କିଛି ଗୋଟେ ନାହିଁ।
ଆଜିକାଲି ତ ବାପା ମା
6ଟା ସବଜେକ୍ଟ ରହୁଛି ମାଟ୍ରିକରେ।
ତାର କୌଣସି ଆବଶ୍ୟକତା ବି ନାହିଁ ଲାଇଫରେ। କସ୍ ଥିଟା ଟାନ୍ ଥିଟା ଆମର ଲାଇଫରେ କେବେ କାମରେ ଆସେନି।
ହଁ, କିଛି କାମରେ ନାହିଁ।
ବଟ୍ ହଁ, ଆପଣମାନେ 90% ନେଇକି ଗୋଟେ ଭଲ ଚାକିରି କରିବ, ଫରେନ୍ ରହିବ, ସେତେବେଳେ ଆପଣ ହିଁ ଆଖିରେ ଲୁହ ଗଡ଼େଇ କହିବେ ଆମ ପିଲା ଆମକୁ ପଚାରୁନି, କାହିଁକିନା ଆପଣଙ୍କ ସହିତ ତାଙ୍କର କୌଣସି କନେକ୍ସନ୍ ହିଁ ନଥିବ। ମୁଁ ସିଙ୍ଗଲ
ଏବେ ଯଦି ଦେଖାଯାଉଛି ଭୁବନେଶ୍ୱରରେ ବା ଆଖପାଖ ସହରାଞ୍ଚଳରେ ପ୍ରାୟ ସବୁ ଘର ଗୁଡ଼ିକ ରହିଛି ଏବଂ ଘର ଗୁଡ଼ିକରେ ବୟସ୍କ ଲୋକମାନେ ଘରକୁ ଜଗିଛନ୍ତି, କାରଣ କଷ୍ଟ ଅର୍ଜିତ ପଇସାରେ ସେ ଘରଟି ତିଆରି କରିଛନ୍ତି, କଷ୍ଟ ତେଣୁକରି ସେ ଘର ଛାଡ଼ି ଯାଇପାରୁନାହାନ୍ତି, ତେଣୁ ସେ ଘର ଜଗିଛନ୍ତି ଏବଂ ଭଡ଼ାଟିଆଙ୍କ ଭରସାରେ ଘରଟି ଚାଲିଛି।
ନାଇଁ, ମୁଁ ମୋ ଘରେ ଅଛି, ମୁଁ ବାହାରୁ ଯାଇନି। ତେଣୁକରି ଦୂରରେ ଥାଇ ବି ଆପଣଙ୍କ ନିଜ ଲୋକ ଆପଣଙ୍କୁ ମନେ ପକାନ୍ତୁ, ଆପଣଙ୍କ ପିଲାଙ୍କୁ ସେଇଭଳିଆ ଗଢ଼ି ତୋଳନ୍ତୁ।
ଆମେ କଥା ହେଉଛନ୍ତି ମୋଟିଭେସନାଲ ସ୍ପିକର ସରୋଜିନୀ ରଥଙ୍କ ସହିତ। ଆପଣମାନେ ମଧ୍ୟ କଥା ହେଇପାରିବେ ସିଧାସଳଖ ଫୋନ୍ କରି, ଯଦି ଆପଣଙ୍କର କିଛି ସମସ୍ୟା ଅଛି, ସମସ୍ୟାର ପ୍ରଶ୍ନ ମଧ୍ୟ ରଖିପାରିବେ ଏବଂ ମ୍ୟାଡ଼ାମ୍ ଆପଣମାନଙ୍କୁ କ୍ୟୁର୍ କରିବା ପାଇଁ ଚେଷ୍ଟା କରିବେ।
ୟେସ୍, ଆପଣ ଚାହିଁଲେ ଯଦି ଆପଣଙ୍କ ଲାଇଫରେ ଲାଗୁଛି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଯେଉଁ ମୋଟିଭେସନାଲ ସ୍ପିକର ମାନଙ୍କୁ ଶୁଣୁଛନ୍ତି ମ୍ୟାଡ଼ାମ୍, ଆପଣ ମ୍ୟାଡ଼ାମକୁ ମେସେଜ କରିପାରିବେ। ହୁଏତ ସିଏ ଆପଣଙ୍କ ମେସେଜର ରିପ୍ଲାଏ ଦେବେ ବା ସେଇ ରିଲେଟେଡ୍ କୌଣସି ଭିଡ଼ିଓ ବି ବନେଇ ପାରିବେ। ଏମିତି ବି ବେଳେବେଳେ ହୁଏ ନା ମ୍ୟାଡ଼ାମ୍, ଆପଣ ଲେଖନ୍ତି କି ଏଇ ରିଲେଟେଡ୍, ଆପଣଙ୍କୁ ମୁଁ ଦେଖିଛି ଆପଣଙ୍କ କମେଣ୍ଟସରେ, ମ୍ୟାଡ଼ାମ୍ ଏଇ ଉପରେ ଭିଡ଼ିଓ କରନ୍ତୁ, ସେଇ ଉପରେ କରନ୍ତୁ, ତ ସେଇ ସବୁ କମେଣ୍ଟସ୍ ସଜେସନ୍ ଶୁଣିକି ଆପଣ କରନ୍ତି?
ନିଶ୍ଚୟ, ଯେତେବେଳେ ଏଇ କମେଣ୍ଟଟା ଆସେ ମୋତେ ବହୁତ ଭଲ ଲାଗେ। ମୁଁ ଏନକରେଜ ହୁଏ ଯେ ମୋର ବନ୍ଧୁମାନେ ଏଇଟା ଚାହୁଁଛନ୍ତି, ମୁଁ ନିଶ୍ଚୟ ଆଣିବି। ସେଦିନ ରାତି ଶୁଏନି ମୁଁ, ବହୁତ ସାରା ବୁକ୍ସ ଫଲୋ କରିବାକୁ ମୋତେ ପଡ଼େ ଯେ ଏଇ ଟାଇପ୍ର ଗୋଟେ କେମିତି ଭଲ ମୁଁ ଟପିକ୍ ଆଣିପାରିବି।
ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମଧ୍ୟ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ହ୍ୱାଟ୍ସଆପ୍ରେ ଲେଖୁଛନ୍ତି ପ୍ରଣତି ଦାସ, କେପିଏନ୍ ଗୁଡି, good morning. Good morning. Sarojini ମ୍ୟାଡ଼ାମଙ୍କ କଥା ଶୁଣି ମୋର ପାଷ୍ଟ ସବୁ ଆସିଲା, ବଟ୍ ସମହାଓ ମୁଁ ଏସ୍କେପ୍ କରି ପିଲାମାନଙ୍କୁ ୱେଲ୍ ସେଟେଲ୍ଡ କରିପାରିଛି, ମାତ୍ର ପୁଅଟି ମୋର ଦୂରେଇ ଗଲା ମୋ ପାଖରୁ, ସେଇଟା ଟିକେ ଦୁଃଖ ରହିଗଲା। ପ୍ରଣତି ମ୍ୟାଡ଼ାମ୍ ଏ କଥା ଲେଖିଛନ୍ତି। କୋଉଠି ନା କୋଉଠି ସେ ଏସ୍କେପ୍ କରିଛନ୍ତି ଏବଂ ଆପଣଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି madam।
Thank you, thank you madam.
ବହୁତ ଭଲ ଲାଗୁଛି ଆଜିର ବ୍ରେକଫାଷ୍ଟ ଓଡ଼ିଶା। ସରୋଜିନୀ ରଥଙ୍କ କଣ୍ଟାକ୍ଟ ନମ୍ବର ଦେବେ କି? ୟେସ୍, ଅଫକୋର୍ସ ଦେବୁ। ଆପଣ ତାଙ୍କ ସହିତ ଯୋଡ଼ି ହେଇପାରିବେ ଫେସବୁକ୍ ପେଜ୍ରେ ରଥ ସରୋଜିନୀ ମାଧ୍ୟମରେ। ଅନନ୍ଦିତା ସାହୁ ବୋଧହୁଏ ମ୍ୟାଡ଼ାମ୍ ଏଇ ରଥ ସରୋଜିନୀ ମାଧ୍ୟମରେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ ବୋଧେ।
ଆଜ୍ଞା, ନିଶ୍ଚୟ। ମୋର ବି ପ୍ରତିଦିନ ଇଭିନିଂରେ ମୋର କାମ 6ଟାରୁ 9ଟା। ମୁଁ ପେଜ୍ରେ ଗୋଟେ ନମ୍ବର ଦେଇଛି, ଯିଏ ଚାହିଁବେ ମୋତେ କଣ୍ଟାକ୍ଟ କରିପାରିବେ।
ଓକେ
ଏମିତିକି ମୁଁ ଘଣ୍ଟା ଘଣ୍ଟା ବି କଥା ହୁଏ କାଉନସେଲିଂରେ, କାହାର କିଛି ଗୋଟେ ସମସ୍ୟା ଥିବ। କାରଣ ମୁଁ ଯେଉଁ ସମସ୍ୟାଟା ଫିଲ୍ କରିଛି, ମୁଁ ଚାହେଁନି ସେଇ ସମସ୍ୟା ଭିତରେ ଆଉ କିଏ ଘାଣ୍ଟି ହଉ। ଟିକେ ହଁ, ବାହାରି ନ ପାରୁଥିବେ।
ହୁଏତ ଆପଣ ବାହାରି ଆସିଲେ, କିନ୍ତୁ ଆଉ କିଏ ହୁଏତ ବାହାରି ନ ପାରେ।
ଯେଉଁ ଯୁବପିଢ଼ି ମାନେ ସୁଇସାଇଡ଼ କରିଦେଉଛନ୍ତି, ବ୍ରେକଅପ୍ ଉପରେ ବହୁତ ସାରା ପିଲା ମୋତେ ଫୋନ୍ କରିଛନ୍ତି, ମୁଁ ସେମାନଙ୍କ ସହିତ କଥା ବି ହେଇଛି।
ସିରିୟସଲି ମ୍ୟାଡ଼ାମ୍, ବ୍ରେକଅପ୍ ଗୋଟେ କ'ଣ ଏମିତି ସମସ୍ୟା ଯେ ତାପରେ ଜୀବନ ହାରିଦେବା କଥା?
ଆଦୌ ନୁହେଁ। କାରଣ ଲାଇଫରେ କେତେବେଳେ କାହା ସହିତ ଦେଖାହେବ ସେଇଟା ତ ଭଗବାନ ସ୍ଥିର କରିଥାନ୍ତି। ଯଦି ଲାଇଫରେ କୌଣସି ପୁଅ ବା ଝିଅ ଆସୁଛନ୍ତି ଆମ ଜୀବନରେ, ଯଦି ସେ ପିଲାଟି ନ ଚାହୁଁଛି, ମୋଠୁ ଦୂରେଇ ଯିବାକୁ ଚାହୁଁଛି, ତେବେ ଠିକ୍ ଅଛି। କ'ଣ ପାଇଁ ସେ ଦୂରେଇଲା, ଆମକୁ ସେଇଟା ଆଇଡେଣ୍ଟିଫାଏ କରିବାର ଅଛି।
ଆଜ୍ଞା,
ହୁଏତ ପଇସା ପାଇଁ, ହୁଏତ ମୁଁ ସୁନ୍ଦର ନୁହଁ, ଯେଉଁଥିପାଇଁ ସେ ସୁନ୍ଦର ନୁହଁ, ମୁଁ ତ ସୁନ୍ଦର ହେଇପାରିବିନି, କିନ୍ତୁ ଯଦି ପଇସା ପାଖରେ ଥିବ ନା, ତେଣୁ ବଳେ ସମସ୍ତେ ପଛରେ ଆସିବେ। ତେଣୁ ମୋତେ ସେମିତି ହବାର ଅଛି, ମୁଁ ସେଇ ଜାଗାକୁ ଗଲେ ସେଇ ଲୋକ ପୁଣି ପରେ ପଶ୍ଚାତାପ କରିବ।
କୋଉଠି ନା କୋଉଠି ଏକ୍ସପେକ୍ଟେସନ ମଧ୍ୟ ପ୍ରୋବ୍ଲେମର କାରଣ ରହୁନି?
ନିଶ୍ଚୟ ମ୍ୟାଡ଼ାମ୍, ନିଶ୍ଚୟ।
କିନ୍ତୁ ମ୍ୟାଡ଼ାମ୍, ମଣିଷ ମାତ୍ରେ ତ ଏକ୍ସପେକ୍ଟେସନ୍ ରହିବ। ତ ଆମେ ଯଦି ବାହା ହେଇଛେ, ଆମ ହଜବେଣ୍ଡ ଏକ୍ସପେକ୍ଟେସନ୍ ରହିବ କି ସେ ଆମକୁ ପଚାରିବ, ଆମ ବ୍ୟାଡ୍ ଟାଇମ୍ସରେ ଠିଆ ହେବ। ପେରେଣ୍ଟସ୍ ମାନଙ୍କ ଏକ୍ସପେକ୍ଟେସନ୍ ରହିବ ଆମ ପିଲା ଆମକୁ ବୃଦ୍ଧା କାଳରେ ପଚାରିବ। ଆମ ଫ୍ରେଣ୍ଡସ୍ ମାନଙ୍କ ଏକ୍ସପେକ୍ଟେସନ୍ ରହିବ କି ଆମ ମନ କଥା ସେ ବୁଝିଯିବ। ତ ୟାକୁ କମ୍ କେମିତି କରିପାରିବା? Because expectation ରହିବ, ସମହାଉ କୋଉଠି ନା କୋଉଠି
ସେଇଟା ତ ଗୋଟେ ମଣିଷର ସ୍ୱଭାବ।
ଆପଣଙ୍କ ଏକ୍ସପେକ୍ଟେସନ ରହିବ, ମୁଁ ଭିଡ଼ିଓ କରୁଛି, ମୋ ଦର୍ଶକମାନେ ଯେମିତି ଦେଖନ୍ତୁ।
ନିଶ୍ଚୟ ନିଶ୍ଚୟ, ସେଇଟା ସମସ୍ତଙ୍କର ଏକ୍ସପେକ୍ଟେସନ, ସମସ୍ତେ ଭଲଟା ଚାହାନ୍ତି, ଆଗକୁ କେମିତି ଆଉ ଟିକେ ଗ୍ରୋ କରିବି, ଆଉ ଟିକେ ଗ୍ରୋ କରିବି। ନା, ଏଇଟା ରହିବାଟା ଭଲ, କାରଣ ଯଦି ଏଇଟା ନ ରହିବ ମୁଁ ତ ପଛକୁ ଫେରି ଆସିବି, ମୁଁ ଗୋଟେ କିଛି ଆଗକୁ କରିବା ପାଇଁ ଚାହିଁବିନି। ସପୋଜ ମୁଁ ଚାହୁଁଛି ସଫଳ ହେବା ପାଇଁ, ସେଥିପାଇଁ ମୋତେ କ'ଣ ଦରକାର? ଯଦି ମୋର ଏକ୍ସପେକ୍ଟେସନଟା ରହୁଛି ତେବେ ମୁଁ ତା ପାଇଁ ପ୍ରିପେୟାର ହେବି, ନହେଲେ ତ ମୁଁ ହେଇପାରିବିନି ନା।
ଆଜ୍ଞା, ଏକ୍ସପେକ୍ଟେସନକୁ ମିଟ୍ କରିବା ପାଇଁ ପ୍ରିପେୟାର ହେବା ଦରକାର।
ନିଶ୍ଚୟ।
ବଲବୀର ସିଂ ମଧ୍ୟ ଦେହରାଦୁନରୁ ଲେଖୁଛନ୍ତି, ଆପଣଙ୍କୁ ନବରାତ୍ରର ଶୁଭକାମନା।
ଶୁଭକାମନା, thank you.
ଏବଂ ଆଉ ଜଣେ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ ମେସେଜ, ବୁଲୁ ଲେଖୁଛନ୍ତି, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ କ'ଣ ସେଇ ଗୋଟିଏ ମାତ୍ର ମାଧ୍ୟମ କି?
ନମ୍ବର ଅଛି ମୋର ଗୋଟେ ଫେସବୁକ୍ରେ ମୁଁ ଦେଇଛି ପେଜ୍ରେ, ବାକି ଆଉ ଗୋଟେ ହ୍ୱାଟ୍ସଅପ୍ ନମ୍ବର ବି ଅଛି, ମୁଁ ସେଇଟା ବି ରଖିଛି।
ଓକେ, ସୋ ସେଇଥିରେ ଆପଣମାନେ ଯୋଗାଯୋଗ କଲେ, ପେଜ୍କୁ ଗଲେ ପାଇଯାଇପାରିବେ ଏବଂ ଯୋଗାଯୋଗ କରିଦେଇପାରିବେ। ତ ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଆମେ ଦେଖୁଛୁ ପ୍ରତିଟି ସମୟରେ ବର୍ତ୍ତମାନ ମଣିଷ ଉର୍ଦ୍ଧ୍ୱଗାମୀ ହେଉଛି, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଚେର କଟିଯାଉଛି। କ'ଣ କରିବା ଦରକାର ଏବଂ କିଭଳି ଭାବେ ନିଜକୁ ଆଗକୁ ଦେଖିବା ଦରକାର, କିନ୍ତୁ ରୁଟ୍କୁ ଆମେ ଭୁଲି ଯାଉଛନ୍ତି।
ଆମେ ସବୁ ଜିନିଷରେ ବି ପ୍ରୋବ୍ଲେମ୍ ଦେଖିଛେ। ଆମେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ହିସାବରେ କୁହନ୍ତୁ, ସ୍ୱାମୀ ସ୍ତ୍ରୀ ପଡ଼ୁନାହାନ୍ତି, ବାପା ମାଆଙ୍କର ପଡ଼ୁନାହାନ୍ତି, ପିଲାମାନଙ୍କର ବାପାଙ୍କର ପଡ଼ୁନି, ମାନେ ଲାଇଫରେ ସବୁ ଅଛି, ବଟ୍ ଷ୍ଟିଲ୍ ଏତେ ବିଜି ଥାଇକି ବି ଲୋକ ଆଜି ଭିତରେ ବହୁତ ଆଲୋନ୍ ଫିଲ୍ କରୁଛି, କାହିଁକି?
ନିଶ୍ଚୟ ମ୍ୟାଡ଼ାମ୍, ଭଲ କଥାଟେ କହିଲେ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଫ୍ୟାମିଲି ଭିତରେ ଏକାଠି ରହୁଛେ, ମାନେ କଥାରେ ଅଛି ନା, ଏଇଟା ବି ସେ ଡେଲ୍ କାର୍ନେଗି କହୁଛନ୍ତି ଯେ ମୋ ପସନ୍ଦର କେବେ ହଜବ୍ୟାଣ୍ଡ ମିଳିପାରିବେ ନାହିଁ, ମୋ ପସନ୍ଦର କେବେ ଭାଇ ଭଉଣୀ ହେବେ ନାହିଁ, କି ବାପା ମା ମିଳିପାରିବେ ନାହିଁ, କି ପାଖ ପଡ଼ୋଶୀ ବି ମିଳିବନି।
ନା। କି ୱାଇଫ୍ ବି ମିଳିବନି।
ସବୁ ଜାଗାରେ ମୋତେ ହିଁ ଆଡ଼ଜଷ୍ଟ କରିବାର ଅଛି। ଯଦି ଫ୍ୟାମିଲି ଭିତରେ କିଛି ସମସ୍ୟା ଆସୁଛି, ତ କିଛିଟା ସମସ୍ୟା ହଜବ୍ୟାଣ୍ଡଙ୍କର ବି ଥାଏ ଆଉ ୱାଇଫଙ୍କର ବି ଥାଏ। କିନ୍ତୁ ସେଇଟା କ'ଣ ହୁଏ ନା, ପରସ୍ପର ଭିତରେ ଯେତେବେଳେ ଧରନ୍ତୁ ଆଜି ତରକାରୀଟା ଲୁଣିଆ ହେଇଛି, ସେଇଠି ହଜବ୍ୟାଣ୍ଡ ଖାଇକିନା ଫୋପାଡ଼ି ଦେଉଛନ୍ତି ରାଗିକିନା, କିନ୍ତୁ ସେଇଠି ବି ହଜବ୍ୟାଣ୍ଡ ଅଛନ୍ତି, ସେ କହୁଛନ୍ତି ନା ନା ଆଜି ତରକାରୀଟା ବହୁତ ଭଲ ହେଇଛି। ତାପରେ ଯେତେବେଳେ ତାଙ୍କର ସ୍ତ୍ରୀ ସେ ତରକାରୀଟାକୁ ଖାଉଛନ୍ତି, ସେ କହୁଛନ୍ତି ଏ ତରକାରୀଟା ଯେତେ ଲୁଣିଆ ହେଇଥିଲା କିନ୍ତୁ ଭଲ କହିଦେଇ ପଳେଇଗଲେ।
କିନ୍ତୁ ମ୍ୟାଡ଼ାମ୍, ସେଇ ସମସ୍ୟା ତ ଆଜିକାଲି ପାରିବାରିକ ସମସ୍ୟା ଅଛି। ଯଦି ଇନଲସ୍ ମାନେ କିଛି କହୁଛନ୍ତି, ସ୍ତ୍ରୀ ରାଗି ଯାଉଛି, ହଜବେଣ୍ଡ ତାଙ୍କ ପଟରେ ସପୋର୍ଟ ନେଉଛନ୍ତି, ତ ଠିକ୍ ଥାଉ ଭୁଲ ଥାଉ, ସେଇ ତା ସେତେବେଳେ ତ ପାଟିତୁଣ୍ଡ ହେଇକି ସେ ତାଙ୍କର ଅଲଗା ହେଇସାରିଥିବେ।
ସେଇଟା ଆକ୍ଚୁଆଲି ଗୋଟେ କ୍ରୋଧ। ଯେତେବେଳେ କ୍ରୋଧଟାକୁ ଆମେ ଆମ ନିଜ କଣ୍ଟ୍ରୋଲକୁ ଆଣିବା, ତ ସେ ସମୟ ଭିତରେ ପରିବାର ଭିତରେ କିଛି ଆଉ ରହିବନି, ମାନେ ଝଗଡ଼ା।
ସେ କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରିବା ଦରକାର, କ'ଣ ଆପଣଙ୍କ?
କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଗୋଟେ ଛୋଟ ମେସେଜ ଦେବି।
ଓକେ, ଟିକେ ଅଟକେଇବି, କାରଣ ଦୁଇ ଜଣ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ।
ଠିକ୍ ଅଛି, ହଁ,
ମିଥୁନ ଅଛନ୍ତି।
ହାଇଦ୍ରାବାଦରୁ ମିଥୁନ ଭାଇ, ନମସ୍କାର।
ଗୁଡ୍ ମର୍ଣ୍ଣିଂ,
ନମସ୍କାର ଆଜ୍ଞା।
ଆଜ୍ଞା।
ପଚାରନ୍ତୁ।
ହ୍ୟାଲୋ।
ହଁ, ଆମେ ଶୁଣୁଛୁ ମିଥୁନ ଭାଇ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ହାଇଦ୍ରାବାଦରୁ ମିଥୁନ କହୁଛି ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଆଜ୍ଞା, ମ୍ୟାଡ଼ାମଙ୍କର ତ ସବୁ କିଛି ଭିଡ଼ିଓ ମୁଁ ଦେଖେ ଆଜ୍ଞା, ବହୁତ ଭଲ ଲାଗେ।
ଓକେ।
ଆଉ ସେଥିପାଇଁ ମ୍ୟାଡ଼ାମକୁ ବହୁତ କଂଗ୍ରାଚୁଲେସନ୍।
Thank you,
କାହିଁକି ନା କେତେ ଲୋକଙ୍କୁ ସେ ମୋଟିଭେସନ୍ କରୁଛନ୍ତି, ତାଙ୍କ କଥା ଶୁଣି ଏତେ ଜଣ ଭଲ ରାସ୍ତାକୁ ଆସୁଛନ୍ତି, ସେଟା ବହୁତ ଭଲ ଲାଗୁଛି। ଆଉ ବିଶେଷ କରି ଛୋଟ ପିଲାମାନଙ୍କ ବିଷୟରେ ଯୋଉ ଏବେ ଗୋଟେ ଭିଡ଼ିଓ କରିଥିଲେ ଯେ ମୋବାଇଲ ନ ଦେଇ କେତେ ଅସୁବିଧା ହଉଛି ଆଉ ମୋବାଇଲ ଦେଲେ ପିଲାମାନଙ୍କୁ କେତେ ସୁବିଧା ହବ, ଆଉ ସେଇଟା ମତେ ବହୁତ ଭଲ ଲାଗିଲା। ଆଜିକାଲିକା ପ୍ୟାରେଣ୍ଟସ୍ କଣ କରୁଛନ୍ତି ନା ମୁଁ ମୋବାଇଲ ଦେଲେ ପିଲା ଖରାପ ହେଇଯିବେ, ଖରାପ ରାସ୍ତାକୁ ଚାଲିଯିବେ। କିନ୍ତୁ ମ୍ୟାଡ଼ାମ ସେଇଟାକୁ ଏତେ ପଜିଟିଭ ଥିଙ୍ଗରେ ସେଇଟା କହିଲେ, ମୁଁ ଶୁଣିକିରି ମତେ ବହୁତ ଖୁସି ଲାଗିଲା। ମୁଁ କହିଲି ନାଇଁ, ଆମେ ପିଲାମାନଙ୍କୁ ମନା କରୁଛୁ ଯେ ନାଇଁ ମୋବାଇଲ ଦିଅନ୍ତୁ ନାହିଁ, ମୋବାଇଲ ଦେଲେ ପିଲା ଖରାପ ହେଇଯିବେ, କିନ୍ତୁ ମୋବାଇଲରେ ବହୁତ କିଛି ଭଲ ଜିନିଷ ବି ଅଛି। ଆଉ ସେଇଟା ମତେ ବହୁତ ଏକ୍ସପିରିଏନ୍ସ କଲା, ବହୁତ ଖୁସି ଲାଗିଲା।
ବାह, ଚମତ୍କାର ଚମତ୍କାର, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିପାରିଛି। Thank you ତ ଦେବେ ମ୍ୟାଡ଼ାମ। ମ୍ୟାଡ଼ାମ କେବେ
thank you, thank you.
ସନ୍ଧ୍ୟା ଅଛନ୍ତି, ସକାଳେ ଫୋନ୍ କରିଛନ୍ତି।
ଜଗତସିଂହପୁରରୁ।
ନମସ୍କାର।
ନମସ୍କାର।
ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାମ୍, ମୁଁ ଆପଣଙ୍କର ଜଣେ ବଡ଼ ଫ୍ୟାନ୍ ମ୍ୟାମ୍।
ଫ୍ୟାନ୍ କୁହନ୍ତୁ ନାହିଁ, ଆମେ ସମସ୍ତେ ଗୋଟେ ଫ୍ୟାମିଲି, ମୋ ପରିବାରର ଆପଣ ଜଣେ ସଦସ୍ୟ।
ଆଜ୍ଞା, ମୁଁ ଜଗତସିଂହପୁର ଜିଲ୍ଲାର ମହାଦେବୀ ବ୍ରହ୍ମପୁର ଗ୍ରାମର ଆଜ୍ଞା ମ୍ୟାମ୍।
ଆଚ୍ଛା, କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କର ପ୍ରତ୍ୟେକ ଫେସବୁକ୍ ପେଜରେ ଯାହା ଦିଏ ମୋଟିଭେସନ୍ ସବୁ ଦେଖେ ମ୍ୟାମ୍, ଆଉ ମୋତେ ବହୁତ ଭଲ ଲାଗେ।
କ'ଣ କରନ୍ତି ସନ୍ଧ୍ୟା ମ୍ୟାଡ଼ାମ ଆପଣ?
ମୁଁ ଜଣେ ଗୃହିଣୀ ଆଜ୍ଞା।
ଆଚ୍ଛା, କେତେ ବର୍ଷ ତଳୁ?
ଆଜ୍ଞା, ମୁଁ ଦେଖିଲିଣି ବହୁତ ବର୍ଷେ ହେଲାଣି ମୁଁ ଦେଖିଲିଣି ମ୍ୟାମ୍ଙ୍କର, ବହୁତ ସୁନ୍ଦର ଲାଗେ ମ୍ୟାମ୍ଙ୍କ କଥା ଆଉ ମୋଟିଭେସନ୍ କଥା। ଯିଏ ପଛରେ ନିନ୍ଦା କଲେ ଆପଣ ବିଚଳିତ ହୁଅନ୍ତୁନି, କୌଣସି କଥା ଯୋଗୁରୁ ବ୍ୟସ୍ତ ବିବ୍ରତ ନ ହୋଇ ଆଗକୁ ବଢ଼ି ଚାଲନ୍ତୁ। ବହୁତ କଥା ମ୍ୟାମ୍ଙ୍କର ଶୁଣେ ଆଉ ଦେଖେ, ବହୁତ ଭଲ ଲାଗେ।
ଆପଣ ସେଇଟା ନିଜ ଲାଇଫରେ ଆପ୍ଲାଏ କରିଛନ୍ତି?
ଆଜ୍ଞା, ବହୁତ ଆପ୍ଲାଏ କରିଛି ଆଜ୍ଞା।
ତ
ଭଲ ଲାଗେ। ଯେତେବେଳେ ଏକୁଟିଆ ବହୁତ କଷ୍ଟ ଲାଗେ, ସେତେବେଳେ ମ୍ୟାମ୍ଙ୍କର ସବୁ କଥା ଦେଖି ମୋ ନିରୋଳାତାକୁ ମୁଁ ବହୁତ ଭଲ ଭାବେ ଜୀବନ ବିତେଇ ପାରେ ଆଜ୍ଞା।
ଓକେ, କ'ଣ କହିବେ ମ୍ୟାଡ଼ାମ ତାଙ୍କୁ?
ଚାଲନ୍ତୁ, ସେ ଶକ୍ତି ଆପଣଙ୍କୁ ମିଳୁ। ବହୁତ ବହୁତ ଧନ୍ୟବାଦ।
Thank you, thank you Sandhya madam. ଏଇଭଳି ଆପଣମାନଙ୍କର ସ୍ନେହ ମମତା ମୋ ସହିତ ରହିଥାଉ।
ବିଲକୁଲ, thank you Sandhya madam. ତେବେ କୋଉଠି ନା କୋଉଠି ଆଜିର କାର୍ଯ୍ୟକ୍ରମରେ ଯେଉଁ କ୍ରୋଧ କଥା ଆମେ କଥା ହେଉଛୁ, ସେ ବିଷୟରେ ମଧ୍ୟ ମ୍ୟାଡ଼ାମଙ୍କ ଠାରୁ ଜାଣିବା।
ଆଚ୍ଛା ମ୍ୟାଡ଼ାମ, ଯୋଉ
କିନ୍ତୁ ଏ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ଆମ ସହିତ ଗିଫ୍ଟ ପାର୍ଟନର ଭାବେ ଯୋଡ଼ି ହୋଇଛନ୍ତି ଅର୍ଥ ସିଡ୍ସ ମସଲା, ଯିଏ ଆମ ସହିତ ସହଯୋଗ କରୁଛନ୍ତି। Thank you Earth Seeds ମସଲା ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ଏବଂ ଯେଉଁମାନେ କି ଆମ ସହିତ ଯୋଡ଼ି ହୋଇଛନ୍ତି, ଏଇଭଳି ମହିଳାମାନଙ୍କୁ ଖୋଜିବାରେ ଆମକୁ ସହଯୋଗ କରୁଛନ୍ତି।
ତ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରହିବ। ଆଜି
ଘଡ଼ି ଘଡ଼ି ଆମେ ମୋବାଇଲକୁ ଦେଖୁଛନ୍ତି ଏବଂ ମୋବାଇଲରେ ଆପଣମାନଙ୍କର ମେସେଜ ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କୋଉଠି ନା କୋଉଠି ମୋବାଇଲ ଆମର ଗୋଟେ ଭଲ ବନ୍ଧୁ ହେଇଛି ଏବଂ ମୋବାଇଲ ମଧ୍ୟ ଆମର ପରିବାର ଠାରୁ ଦୂରେଇବାରେ ମଧ୍ୟ ସହଯୋଗ କରୁଛି। ୟାକୁ ନେଇ କ'ଣ କହିବେ?
ସାର୍, ସେଇଟା ତ ଠିକ୍ କଥା କହିଲେ, କିନ୍ତୁ ମୋବାଇଲରେ ବି ବହୁତ ଜିନିଷ ଅଛି ଯେଉଁଗୁଟାକୁ କି ମାନେ ହଁ, ଆମେ ଶିଖିପାରିବା।
ଆମେ ଶିଖିପାରିବା। ଯେମିତି ଟିଭିକୁ ଇଡିୟଟ ବକ୍ସ କୁହାହଉଥିଲା, କିନ୍ତୁ ବିନା ଟିଭିରେ ତ ଆମେ କିଛି ଦେଖିପାରିବାନି, ଶିଖିପାରିବାନି।
ହଁ, ନା, ଆମେ କ'ଣ କରିବା, ମୁଁ କାରଣ ଗାର୍ଡ଼ିଆନ୍ ମାନେ ବହୁତ ସାରା କମେଣ୍ଟ ଦେଲେ, ମ୍ୟାଡ଼ାମ୍ ଯେଉଁ ମୋବାଇଲଟା କେମିତି ପିଲାଙ୍କ ଠାରୁ ଦୂରେଇବା ସେଟା ଟିକେ ଗୋଟେ ଟପିକ୍ ଆଣନ୍ତୁ। ମୁଁ ଦେଖିଲି, କାରଣ ମୁଁ ପିଲାଙ୍କ ସଂସ୍ପର୍ଶରେ ଆସୁଛି ନା, ମୁଁ ବି ନିଜେ ନିଜେ ହଁ, ଆଉ
ପ୍ରତିଦିନ ଆପଣ ସ୍କୁଲରେ?
ଟିଚର
ଡିକ୍ସନାରୀ ଏବେ ଦରକାର ପଡ଼ୁନି, କାରଣ ଗୁଗୁଲ ଖୋଜିବାକୁ ପଡ଼ୁଛି। ମୁଁ ଦେଖିଲି ନାଇଁ, ମୋବାଇଲଟା ବର୍ତ୍ତମାନ ବହୁତ ଦରକାରୀ ଜିନିଷ ଭାବରେ ଆମେ ତାକୁ କେମିତି ଲଗେଇ ପାରିବା। ଗାର୍ଡ଼ିଆନ୍ ମାନେ ଜଗିବା ଦରକାର ପିଲାଟା କ'ଣ ଦେଖୁଛି।
ଆଜ୍ଞା,
ବହୁତ ଜରୁରୀ ମୋବାଇଲ ବର୍ତ୍ତମାନ ଆମମାନଙ୍କ ପାଇଁ।
ନିଶ୍ଚୟ। ମୁଁ
ବିଭିନ୍ନ ପ୍ରକାର ଆପ୍ ଆସିଗଲାଣି, ଆପଣ ଦେଖିପାରିବେ ଆପଣଙ୍କ ପିଲା କ'ଣ କରୁଛି କ'ଣ ନାହିଁ।
ଆଉ ସେ ହଁ ମ୍ୟାଡ଼ାମ୍, ସେତିକି ବେଳେ ମୋବାଇଲ ଆମେ ପିଲାକୁ ଛାଡ଼ିବାକୁ କହିବା ଯେତେବେଳେ ଆମେ ଛାଡ଼ିପାରିବା। କାରଣ ମୁଁ ଗୋଟେ କହୁଛି ଅନୁଭୂତି, ଟ୍ରେନରେ ମୁଁ ଥରେ ଯାଉଥାଏ, ତ ବହିଟା ମୋର ଗୋଟେ ସବୁବେଳେ ଅଭ୍ୟାସ, ମୁଁ ବହିଟା ରଖିଥାଏ, ଟ୍ରେନ୍ ହଉ ବସ୍ ହଉ ପଢ଼ି ପଢ଼ି ଯାଉଛି। ସେଠୁ ସାର୍ ଜଣେ ମୋ ପାଖକୁ ଆସି କହିଲେ, ମ୍ୟାଡ଼ାମ୍ କେତେ ସୁନ୍ଦର ଅଭ୍ୟାସ ଆପଣଙ୍କର, ଆଜିକାଲି ଛୁଆ ତ ଦେଖୁନାହାନ୍ତି ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିଛନ୍ତି, କିନ୍ତୁ ଆପଣ ବହି ଧରିଛନ୍ତି, ପିଲାଙ୍କୁ ମୋବାଇଲ ଛାଡ଼ିବା ବହୁତ କଷ୍ଟ ହେଇଯାଇଛି। ମୁଁ କହିଲି ସାର୍, ମୋ ପୁଅକୁ ମୋବାଇଲ ଛାଡ଼ିବା ପାଇଁ ପ୍ରଥମେ ମୋତେ ବହି ଧରିବାକୁ ପଡ଼ିଥିଲା।
ବା ବା, ଚମତ୍କାର କଥାଟିଏ।
କାରଣ ପିଲାମାନେ ତ ସେଇଆ ହିଁ ଶିଖିବେ ଯାହା ବାପା ମା କରିବେ।
ତେବେ ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ରହିଛି ମ୍ୟାଡ଼ାମ। ଜର୍ମାନୀରେ ପୁଅ ବାହା ହେଇଗଲେ ବାପା ମା ତାଙ୍କୁ ଅଲଗା ଘର ନେଇକି ରହ ବୋଲି କହନ୍ତି, ତାଠାରୁ ଅଧିକ ଆଶା ରଖନ୍ତି ନାହିଁ। ଆମ ଦେଶରେ ଏମିତି ହେଇଥିଲେ କେମିତି ହୁଅନ୍ତା? ମନୋଜ ପଟ୍ଟନାୟକ ବ୍ରହ୍ମପୁରରୁ ଲେଖୁଛନ୍ତି।
ମନୋଜ ବାବୁ, thank you. ତ ବାପା ମା ତ ସବୁବେଳେ ତ୍ୟାଗଟା ହିଁ ଶିଖିଛନ୍ତି, କାରଣ ସେ କାହିଁକି ଚାହାନ୍ତି ଘର ନେଇ ସେଠି ରହିବା ପାଇଁ ନା ପୁଅ ଏକୁଟିଆ ରହୁଛି, ବୋହୂ ପାଖରେ ରହୁ, ପିଲାମାନେ ବାହାରେ ରୁହନ୍ତୁ, ଅଧିକା ପାଠ ପଢ଼ିବେ, ଯେଉଁ ସ୍କୋପଟା ଆମେ ଲାଇଫରେ ପାଇନୁ ଆମ ପିଲାମାନେ ସେଇଟା ଉପଭୋଗ କରନ୍ତୁ।
ଆଜ୍ଞା
କିନ୍ତୁ ଆମେମାନେ ବି ସେତିକି ଚିନ୍ତା କରିବା ଦରକାର, କାରଣ ବିବେକାନନ୍ଦଙ୍କର ଗୋଟେ ଥିଲା କଣ୍ଟାକ୍ଟ ଆଉ କନେକ୍ସନ୍, ମୁଁ ଗୋଟେ ଗପ କରିଥିଲି। ଆମେ ସବୁବେଳେ ବାପା ମାଆଙ୍କ ସହିତ କଣ୍ଟାକ୍ଟରେ ରହୁଛୁ, କନେକ୍ସନରେ ରହୁନୁ।
ଆଜ୍ଞା,
ଆମର କର୍ତ୍ତବ୍ୟ କ'ଣ, ଆମେ କନେକ୍ସନରେ ରହିବା ଦରକାର।
ଏକ୍ଜାକ୍ଟଲି। କି କିଛି ନହେଲେ ଜୀବନର କିଛି ବର୍ଷ ସକ୍ସେସ୍ ପାଇଲା ପରେ ପୁଣି ଫେରିଯିବା ଉଚିତ ଆମେ ଆମ
ସୁନ୍ଦର କଥାଟିଏ।
ହଁ, ନିଶ୍ଚୟ।
ଘରକୁ।
ଆଜ୍ଞା ମ୍ୟାଡ଼ାମ, ଆଉ ଜଣେ ମଧ୍ୟ ପ୍ରଶ୍ନ କରିଛନ୍ତି। ମର୍ଣ୍ଣିଂ ଏଭ୍ରିୱାନ୍, ମ୍ୟାମ୍କୁ ପଚାରନ୍ତୁ ଆଜିର ପିଲା ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି ବୋଲି ସୁଇସାଇଡ୍ କରୁଛନ୍ତି କି? କାରଣ ଦୁଃଖରେ ସବୁ ଭଗବାନଙ୍କୁ ଡାକନ୍ତି। ରୋଜି ନୋଇଡାରୁ ପଚାରୁଛନ୍ତି ଏ ପ୍ରଶ୍ନଟି।
Thank you Rosie madam. ଈଶ୍ୱରଙ୍କୁ ବିଶ୍ୱାସ ତ ଭଗବାନଙ୍କୁ ଯିଏ ବିଶ୍ୱାସ କରେ ସେ ତା ଜୀବନରେ ସବୁକିଛି ହାସଲ କରିପାରେ, ଏଇଟା ମୋର ଅନୁଭୂତି। ପିଲାମାନେ କ'ଣ କରନ୍ତି, ଯେହେତୁ କମ୍ ବୟସ ଅଛି, ସେମାନେ କ'ଣ କରନ୍ତି ନା କାହା ସହିତ ସେ କଥାଟାକୁ ସେୟାର କରିପାରନ୍ତିନି।
କାହିଁକି ଏଇ କଥାଟା? ଆମେ ଯେତେବେଳେ ଥିଲୁ ଆମେ ଆମ ସବୁ ଜିନିଷ ମାଆଙ୍କୁ ସେୟାର କରୁଥିଲୁ, ସାଙ୍ଗଙ୍କ ସହିତ ସେୟାର କରୁଥିଲୁ, ଏବେ କାହିଁ କରିପାରୁନାହାନ୍ତି?
ହଁ ହଁ, ଏବେ ମୁଁ ତ ଭାବୁଛି ଯେ ବହୁତ ଜାଗାରେ ବାପା ମା ମାନେ ସେତିକି କ୍ଲୋଜ୍ ହେଇପାରୁନାହାନ୍ତି ହୁଏତ ପିଲାମାନଙ୍କ ସହିତ। କାରଣ ଆମେ କ'ଣ ମାନେ ସବୁ ଗାର୍ଡ଼ିଆନ୍ ମାନଙ୍କର ରହୁଛି ଗୋଟେ ମୋଟିଭ୍ ଯେ ମୋ ପିଲା ଖାଲି 98% ମାର୍କ ରଖୁ।
ଆଜ୍ଞା,
ସ୍କୁଲରୁ ଆସିଲା ପରେ ଆମେ କେବେ ପିଲାଙ୍କୁ ପଚାରିବାକୁ ଚାହୁଁନୁ, ତୁ ଆଜି କାହା ସହିତ ମିଶିଲୁ, କ'ଣ କଥା ହେଲୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ପିଲା କାହା ସହିତ ମିଶୁଛି। ଟିଚରଙ୍କ କଣ୍ଟାକ୍ଟରେ ବାପା ମା ମାନେ ଆସିବା ଦରକାର। ପିଲା ଯେତେବେଳେ ଏତେ ପରିସ୍ଥିତିକୁ ଯାଇକି ସୁଇସାଇଡ଼ ଯାଇ ପଳେଇ ଯାଉଛି, ସେତେବେଳେ ବାପା ମା ଜାଣିପାରୁନାହାନ୍ତି। ନିଶ୍ଚୟ ପୂର୍ବରୁ କିଛି ଜାଣିବା ଦରକାର ଏସବୁ ନିଶ୍ଚିନ୍ତ। ଅତି କ୍ଲୋଜ୍ କନେକ୍ସନ୍।
କନେକ୍ସନ, ଯୋଉ କନେକ୍ସନ କଥା କହିଲେ, ସେ କନେକ୍ସନ ବଢ଼େଇବା ଦରକାର।
ଆଉ ଯଦି କନେକ୍ସନ ନ ରଖି କଣ୍ଟାକ୍ଟ ରଖିବେ ତାହେଲେ କୌଣସି ସମ୍ପର୍କ ଆଜ୍ଞା ରହିବନି।
ଆଜ୍ଞା।
ଏବଂ କୋଉଠି ନା କୋଉଠି ଆମେ ମାନେ ପଇସା ପଛରେ ଏମିତି ଦୌଡୁଛନ୍ତି। ପରିବାରରେ ଦେଖାଯାଉଛି ବାପା ମାନେ ବହୁତ ବହୁତ ପଇସା କମାଇବା ପଛରେ ଦୌଡୁଛନ୍ତି, ଏପଟେ ଦୂରେଇ ଯାଉଛନ୍ତି, ନିଜ ପିଲାମାନଙ୍କ ଠାରୁ ଦୂରେଇ ଯାଉଛନ୍ତି।
ଆଚ୍ଛା, ବିବେକାନନ୍ଦଙ୍କ କଥା କହିଲେ, ଜଣେ କଲର ଅଛନ୍ତି, ବିବେକାନନ୍ଦ ହିଁ ଅଛନ୍ତି ଓଡ଼ଶପୁରରୁ। ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ, ନମସ୍କାର କରୁଛି ଆପଣ କେପି ଗୁଡ଼ିଙ୍କୁ ଏବଂ ଅତିଥି ମ୍ୟାଡ଼ାମକୁ ମୁଁ ନମସ୍କାର କରୁଛି।
ଆଜ୍ଞା। ଆଜ୍ଞା ନମସ୍କାର।
ବୟସରେ ବଡ଼ ହେଲେ ମଧ୍ୟ ଆପଣଙ୍କର ଏ ଆଜିର ପ୍ରୟାସକୁ ମୁଁ ନମସ୍କାର କରୁଛି ଏବଂ ମ୍ୟାଡ଼ାମକୁ ମୁଁ କହୁଛି, ଆଜି ଯୁବ ସମାଜକୁ ଯୋଉ ଆଦର୍ଶ ସେ ହେଇଛନ୍ତି, ଯାହା ବି ହଉ, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ସମସ୍ତେ ଗୋଟେ ଏଜୁକେସନ ଫର ୟର୍ନିଂ, ଏଜୁକେସନ ଫର ଲାଇଫ କେହି ମାନେ ବର୍ତ୍ତମାନ ଜୀବିକାର ଶିକ୍ଷା ଚାଲିଛି, ଜୀବନ ପାଇଁ ଶିକ୍ଷା ଯୋଉଟା କି ବାପା ମା ଦିଅନ୍ତି ସେମାନେ ଦଉନାହାନ୍ତି। କାହିଁକିନା maximum parents are not sharing their time with their children. It is the first cause.
Exactly.
ଯଦି ବାପା ମା ମାନେ ପିଲାମାନଙ୍କ ସହିତ ସମୟ ବିତାନ୍ତେ, ତାହେଲେ ପିଲାମାନେ ମୋବାଇଲ ଧରନ୍ତେ ନାହିଁ। ତେଣୁକରି ଯେତେବେଳେ ଓଭର ଏଜ୍ ହଉଛି, ପିଲା ଯେତେବେଳେ ସମୟ ଦଉନି, ସେତେବେଳେ ବାପା ମା କହୁଛନ୍ତି ପିଲା ପଚାରିଲା ନାହିଁ। ତେଣୁକରି ବହୁତ ବାପା ମାଙ୍କର ବର୍ତ୍ତମାନ ଦାୟିତ୍ୱ ରହିଛି ପିଲାମାନଙ୍କ ସହିତ ତାଙ୍କ ଟାଇମଟାକୁ ସେୟାର କରିବା। ଏଇଟା ହଉଛି ମୋର ମତାମତ। ତା ଭିତରେ ବହୁତ ପ୍ରଶ୍ନ ଅଛି, କାହିଁକି ଶିକ୍ଷା ଗୋଟେ ହଉଛି କେବଳ ଇଏ ପାଇଁ ନୁହେଁ, ଜୀବିକା ପାଇଁ ଶିକ୍ଷା ନୁହେଁ, ଶିକ୍ଷାଟା ଜୀବନ ପାଇଁ। ଯୋଉ ଶିକ୍ଷା ଆମେ ପାଇପାରୁନୁ। ଯାହା ହଉ ମ୍ୟାଡାମ ବହୁତ ବର୍ତ୍ତମାନ ଯୁବ ସମାଜ ପାଇଁ ଗୋଟେ ଆଦର୍ଶ। ମତେ ବହୁତ ଭଲ ଲାଗୁଛି, ମୁଣ୍ଡିଆ ମାରିବା ପାଇଁ ଇଚ୍ଛା ହଉଛି। ମୋ ବୟସ ବର୍ତ୍ତମାନ 55 ଇୟର୍ସ ଓଲ୍ଡ ହେଲାଣି, ମତେ ମୁଣ୍ଡିଆ ମାରିବାକୁ ହଉଛି ଏଭଳି ଜ୍ଞାନକୁ।
ସାର୍, ମୁଣ୍ଡିଆ ନେଇ ତାଙ୍କୁ ଆଶୀର୍ବାଦ କରନ୍ତୁ କି ସିଏ ଯେମିତି ପ୍ରୟାସ କରିଛି।
ଆଶୀର୍ବାଦ କରୁଛେ। ମୁଁ ତ ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, she stands at the apex point of success. ସବୁବେଳେ ସକ୍ସେସ୍, ସମାଜ ସୁଧୁରିଯିବ ଏଇଠି ଆଜ୍ଞା। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ବି କଥା କହୁଛି, ଅନାଥ ପିଲାଙ୍କ ସଂଖ୍ୟା କମିଗଲାଣି, ଅନାଥ ବାପା ମାଙ୍କ ସଂଖ୍ୟା ବଢି ଯାଉଛି। ଏଇଟା ହଉଛି ଗୋଟେ କାରଣ।
ଚମତ୍କାର।
ତେଣୁକରି ଯାହା ହଉ ଆଜି ବଢିଆ ଆଲୋଚନା କରୁଛନ୍ତି, ଆପଣଙ୍କୁ ନମସ୍କାର କରୁଛି ଆଜ୍ଞା।
ଆପଣଙ୍କର ଆଶୀର୍ବାଦ ମଧ୍ୟ ଏମିତି ଥାଉ ବ୍ରେକଫାଷ୍ଟ ଓଡ଼ିଶା
ଆଜ୍ଞା
ହଉ, ବହୁତ ବହୁତ ଧନ୍ୟବାଦ।
ପ୍ରତି। Thank you very much. କିଛି ପ୍ରଶ୍ନ ମଧ୍ୟ ରହିଛି, ଆମେ ସେ କ୍ରୋଧ ଉପରେ ମଧ୍ୟ ରହିଗଲେ,
ଆଜ୍ଞା।
ହଁ, ତାପରେ ଆହୁରି ପୁଣି ଅଛି, ଜଲ୍ଦି ସାର।
କ୍ରୋଧ ବିଷୟରେ କଥା ହେବା ପାଇଁ। ଲେଖୁଛନ୍ତି, ମ୍ୟାଡ଼ାମ ମୋର ଗୋଟିଏ ରିକ୍ୱେଷ୍ଟ, ବେଳେବେଳେ ମା ବାପା ପିଲାକୁ ବୁଝେଇ ପାରୁନାହାନ୍ତି, ଏବେ କ'ଣ କରିବା ଉଚିତ? ଅଂଶୁ ସାହୁ ଲେଖୁଛନ୍ତି ଏ ପ୍ରଶ୍ନଟି।
ଅଂଶୁ ବାବୁ, thank you. ତ ପିଲା ଅନୁଷ୍କା ସାହୁ,
ଅନୁଷା ସାହୁ, ସରି। ହଁ
ଅନୁଷା।
ଅନୁ ସାର୍, thank you. ତ ପିଲାମାନଙ୍କୁ ବୁଝେଇବା ପାଇଁ ଆମକୁ ସେତିକି ତାଙ୍କ ସହିତ ମିଶିବା ଦରକାର, କାରଣ ପିଲା ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିବ, ଆକାଶ କାହିଁ ନୀଳ ହେଲା, ବର୍ଷା କାହିଁକି ହେଉଛି, ତ ଏମିତିଆ କୋଶ୍ଚିନ୍ ପିଲା ଆଣେ, ଆମେ ତା ପାଖରେ ଉତ୍ତର ବି ନଥାଏ, କିନ୍ତୁ କିଛି ନା କିଛି ଆମେ ତାକୁ ଉତ୍ତର ସେଠି ଦେବା ଦରକାର। ଆଉ ପିଲାକୁ ମାନେ ଭଲ ବାଟରେ ନେବା ପାଇଁ ବହୁତ ସାରା ବୁକ୍ସ ମିଳୁଛି। ଆମେ କ'ଣ କରୁ ନା, ଆମେ ଭାବୁ ଯେ ବାପା ମା ହେଇଗଲୁ, ପିଲା ତାର ଆପେ ଆପେ ବଢ଼ୁ, ଆମେ ଆମ କାମରେ ବ୍ୟସ୍ତ ରହୁ।
କୁମ୍ଭୀର ଭଳିଆ ଛାଡ଼ି ଦେଇକି ପଳେଇ ଯାଉଛି।
ହଁ, ତେଣୁ ବହୁତ ସମୟ ଦରକାର ତାଙ୍କ ସହିତ ମିଶିବା ପାଇଁ, ସେତିକି ମାନେ କ୍ଲୋଜ୍ ହେବା ପାଇଁ କି ଆମ ଭିତରେ ବି ସେତିକି ମାନେ ଦରକାର ଯେ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ହରା ବି ଆମେ ବେଳେବେଳେ ହେଇଯାଉ।
ଆଜ୍ଞା।
ଆଉ ବହୁତ ବୁକ୍ସ ମିଳୁଛି, ସେଥିପାଇଁ ଆମେ ପଢ଼ିକି ପିଲାକୁ ବି ବଡ଼ କରିପାରିବା।
ଶକୁନ୍ତଳା ସାହୁ ମଧ୍ୟ ଲେଖୁଛନ୍ତି, ଆପଣଙ୍କର ଭଉଣୀ ଏବେ ବୋଲି, ଏବଂ ସେ ଲେଖୁଛନ୍ତି କି ଭାଇ ଅପାଙ୍କୁ କୁହନ୍ତୁ ଡ୍ରାଇଭର ଭାଇମାନଙ୍କ ପାଇଁ ପଦେ କୁହନ୍ତୁ।
କାହିଁକି ମାନେ why drivers?
Thank you Shakuntala madam. Driver ଭାଇମାନଙ୍କ ଉପରେ ଗୋଟେ ଆଣିଥିଲି ଭିଡ଼ିଓ, ସେଟା ମିଲିୟନ କ୍ରସ୍ କରି ଯାଇଥିଲା, ବହୁତ ସପୋର୍ଟ କରିଥିଲେ। ପ୍ରକୃତରେ ଡ୍ରାଇଭର ଭାଇମାନେ, ମାନେ ମୁଁ କାହିଁକି ଏଇଟା ଆଣିଥିଲି ନା, ବହୁତ ଜାଗାରେ ସେତେବେଳେ ସବୁ ନ୍ୟୁଜ୍ରେ ଆସିଲା ଯେଉଁ ମାନେ ତାଙ୍କୁ ସବୁ ମିସବିହେଭ୍ କରାଯାଉଛି, ତ ସେଥିପାଇଁ ସେଇଟା ଆଣିଥିଲି ମୁଁ। ଆଉ ବହୁତ ସାରା ଭିଡ଼ିଓ ଆଗକୁ ବି ଆଣିବି।
ମ୍ୟାଡ଼ାମ, ସେ କ୍ରୋଧ କଥାରେ ଆମେ ରହିଗଲେ, ଟିକେ କହିଦିଅନ୍ତୁ।
ହଁ, ଆକ୍ଚୁଆଲି କ୍ରୋଧଟାକୁ ଯଦି ଆମେ କଣ୍ଟ୍ରୋଲ କରିନେଉଛେ ତ ଫ୍ୟାମିଲି ଭିତରେ ଏତେ ଡିଷ୍ଟର୍ବାନ୍ସ ହେବନି। କେମିତି ଆମେ କଣ୍ଟ୍ରୋଲ କରିବା, ମୁଁ ଗୋଟେ ଛୋଟ କାହାଣୀ ଏଇଠି କହୁଛି। ଥରେ ଆରିଷ୍ଟଟଲ, ବହୁତ ସାରା ଗୋଟେ ଭିଡ଼ ବସ୍ ଅଛି, ଆରିଷ୍ଟଟଲ ସେ ବସ୍ରେ ଉଠି ଯାଇଛନ୍ତି। ତ ଜୋତାଟା ପିନ୍ଧିଛନ୍ତି ଯେହେତୁ, ଜଣେ ଲୋକର ଗୋଡ଼ ଉପରେ ତାଙ୍କ ଜୋତାଟି ପଡ଼ିଯାଇଛି। ସେ ଜାଣିପାରୁନାହାନ୍ତି, ହଠାତ୍ ଭିଡ଼ ବହୁତ ବସ୍ ଅଛି। ସେ ଲୋକଟା କ'ଣ କରିଛି ନା, ହଠାତ୍ ଉଠିକିରି ଆରିଷ୍ଟଟଲ ଆଡ଼କୁ ଚାହିଁ ଦେଇଛନ୍ତି। ଚାହିଁକି, ଆରେ ତୁ କିଏ, ସେ କେଉଁଠୁ ଆସିଛୁ, କ'ଣ ପାଇଁ ମୋ ଗୋଡ଼ରେ ଠିଆ ହେଲୁ, କେଉଁଠୁ ଆସିଛୁ, କ'ଣ ତୋତେ ବସ୍ରେ ଆସି ମାନେ ବସ୍ରେ ଯିବା ଆସିବା ତୁ ଜାଣିନୁ? ଏତେ ଯାଚ୍ଛାତା ବ୍ୟବହାର ସେ ଲୋକଟି କରିଦେଇଗଲା। ଲୋକଟି ଯାଚ୍ଛାତା ବ୍ୟବହାର କରିଦେଇଗଲା, ଆରିଷ୍ଟଟଲ ସେଇଠି ପୁରା ଚୁପଚାପ ଶୁଣୁଛନ୍ତି, କିଛି ବି କହୁନାହାନ୍ତି। ଦୀର୍ଘ 3-4 ମିନିଟ୍ ଧରି ଯେତେବେଳେ ସେ ଲୋକଟି ଗାଳି ଗୁଲଜ କରିସାରିଲା, ଆରିଷ୍ଟଟଲ ସେଠୁ ଠିଆ ହେଲେ, ତାଙ୍କ ପାଦକୁ ଟିକେ ଲଇଁକି ସେଠି ଆଉଁସିକିରି କହିଲେ, ସାର୍ କ୍ଷମା କରିବେ ମୋତେ, ଭୁଲ ହେଇଗଲା, ଜାଣିନି, ଅଜାଣତରେ ଭୁଲ ହେଇଯାଇଛି। ସେଠୁ ସେ ଲୋକଟି କହୁଛି, କିଏ ତୁ? ଯେତେବେଳେ ଯେଉଁ ପ୍ରଶ୍ନଟି ସେ କରିଥିଲା ପୂର୍ବରୁ, କିଏ ତୁ, କେଉଁଠୁ ଆସିଛୁ, ସେ ସେଠୁ କହିଲେ, ସାର୍ ମୋତେ ବୋଧେ ଚିହ୍ନି ପାରିଲେନି, ମୁଁ ଆରିଷ୍ଟଟଲ। ସେ ସେଠୁ ଚମକି ପଡ଼ି କହୁଛନ୍ତି, ଆପଣ ଆରିଷ୍ଟଟଲ, ଆଗରୁ ପରିଚୟ ଦେଲେନି? ଆରିଷ୍ଟଟଲ ସେଇଠି କହୁଛନ୍ତି, ଆପଣ ସୁଯୋଗ ଦେଲେ କେତେବେଳେ ପରିଚୟ ଦେବାକୁ ମୋତେ, ଆପଣ ତ ଆପଣଙ୍କ ପରିଚୟ ଦେଉଥିଲେ।
ଆଜ୍ଞା,
ତେଣୁ କ୍ରୋଧକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଆମେ ସେ ସମୟରେ ଆମ ନିଜର ଜ୍ଞାନର, ଚରିତ୍ରର ସବୁର ପରିଚୟ ସେଠି ଦେଇଦେଉ, ସେଟା ଫ୍ୟାମିଲି ହଉ କି ବାହାର ହଉ।
ବିଲକୁଲ ବିଲକୁଲ, ଏକଦମ ଠିକ କଥା ମ୍ୟାଡ଼ାମ। ତେବେ
ମ୍ୟାଡ଼ାମ, ଯେମିତି ଆଜି ଦେଖୁଛେ ନାରୀମାନଙ୍କ କଥା କହୁଛେ, ଯେହେତୁ ଦୁର୍ଗା ପୂଜା, ଆପଣଙ୍କ ମତେ ଦୁର୍ଗା ପୂଜାଟା ଆପଣ ପାଇଁ କ'ଣ?
ଦୁର୍ଗା ପୂଜାଟା ଆପଣଙ୍କ ପାଇଁ କ'ଣ?
ଆକ୍ଚୁଆଲି ଦୁର୍ଗା ପୂଜା ତ ବର୍ତ୍ତମାନ ଦେଖନ୍ତୁ କରୋନା ସକାଶେ ବନ୍ଦ ହେଇଥିଲା। କେତେ କ'ଣ ପଇସା ଖର୍ଚ୍ଚ କରିକିନା ଆମେ ମାନେ ସାଜସଜା ଚାରିଆଡ଼ ସବୁ ନୂଆ ପୋଷାକ, ଘରେ ପୁରା ଧୁମଧାମରେ ପାଳନ ଆମେ କରୁଛେ ଦଶହରା। ତ ଦଶହରାଟା ପ୍ରକୃତରେ ଯେତେବେଳେ ମାନେ ଶ୍ରୀ ରାମଚନ୍ଦ୍ର ଆମର ରାବଣକୁ ମାରିଥିଲେ, ତ ସେତେବେଳେ 10 ମୁଣ୍ଡକୁ କାଟିଥିଲେ।
ପ୍ରକୃତରେ ଆମେ ରାବଣ ପୋଡ଼ି ଯେଉଁ କରୁଛେ, ରାବଣ ପୋଡ଼ିଟା କାହିଁକି ଆମେ କରୁଛେ ନା, ରାବଣ ପୋଡ଼ି ପ୍ରକୃତରେ ଆମେ ଏଇଠି ବୁଝିବା ଦରକାର ଯେ ଯିଏ ଅନ୍ୟାୟ ପଥରେ ଥିଲେ ତାଙ୍କୁ ଏଠି ଅନ୍ୟାୟକୁ ଏଠି ନଷ୍ଟ କରାଯାଉଛି। ଦଶହରାରେ ଯେତେବେଳେ ଶ୍ରୀ ରାମଚନ୍ଦ୍ର ରାବଣକୁ ମାରିଥିଲେ, ରାବଣଙ୍କର 10 ମୁଣ୍ଡକୁ କାଟିଥିଲେ। 10 ମୁଣ୍ଡ କାଟିବା ଅର୍ଥ 10 ପାପ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମିଥ୍ୟା, ଚୋରି, ନାରୀ, ଏସବୁକୁ ଆମେ ମାନେ ନଷ୍ଟ କରିବା ଦରକାର ବା ନିଜ ଭିତରୁ କାଢ଼ିବା ଦରକାର। ତ ଆମେ ସେସବୁ ଆଡ଼କୁ ଯାଉନେ, ସମାଜ ଧୀରେ ଧୀରେ କୁଆଡ଼େ ଯାଇକି ପହଞ୍ଚିଗଲାଣି ଏଇସବୁ ପାଇଁକି।
ଆଜ୍ଞା,
ତ ଏଇ ବର୍ଷ ଆମେ ସମସ୍ତେ ଶପଥ ନେବା ଯେମିତି ରାବଣ ପୋଡ଼ିରେ ଆମ ଭିତରୁ ଆକୁ ସବୁ ଆମେ ବିନାଶ କରିବା ନିଶ୍ଚୟ।
ଚମତ୍କାର କଥାଟିଏ। ମୋଟିଭେଟର ନିରାଶ ମନରେ ଆଶାର ସଞ୍ଚାର କରିଥାନ୍ତି, ନିଜ ଭିତରେ ଶକ୍ତିକୁ ପୁନର୍ଜୀବିତ କରି ଏକ ନୂଆ ଜୀବନର ଆରମ୍ଭ କରିଥାନ୍ତି। ଶାରୀରିକ ଶକ୍ତି ଅପେକ୍ଷା ମନୋବଳ ନିଶ୍ଚିତ ଭାବେ ଉନ୍ନତ। ନୈରାଶ୍ୟ ଅର୍ଜୁନକୁ ଶ୍ରୀକୃଷ୍ଣ ସମାଜ ପାଇଁ, ଧର୍ମ ପାଇଁ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଯେଉଁ ଉପଦେଶ ଦେଇଛନ୍ତି ତାହାର ମର୍ମ ସମସ୍ତେ ଅନୁଭବ କରିପାରୁଛନ୍ତି। ମହାଶୟ କହିବେ କି ନିରାଶ ସମୟରେ ନିଜର ହବି କାମ କରିବା କ'ଣ ଠିକ୍? ଆପଣ ସମାଜ ପାଇଁ ଏକ ଭଲ କାମ କରୁଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରମାକାନ୍ତ ତାଳଚେରରୁ ଲେଖୁଛନ୍ତି, କିନ୍ତୁ ତାଙ୍କ ପ୍ରଶ୍ନ, ନିରାଶ ସମୟରେ ହବିକୁ ଫଲୋ କରିବା ଠିକ୍ କି?
Thank you ଆପଣଙ୍କୁ। ସେଇଟା ତ ନିଶ୍ଚିନ୍ତ। ଦେଖନ୍ତୁ, ଆମ ଭିତରେ ଆମେ ଯାହା ସହିତ ଅଛେ ତାଙ୍କ ସହିତ ଆମେ ରହିବା ଦରକାର। ନିରାଶ ସମୟରେ ଜଣେ ଜଣଙ୍କର ସପୋର୍ଟ ଦରକାର।
ଆଜ୍ଞା।
ସେଇ ସମୟରେ ଯଦି ସପୋର୍ଟ ନ ମିଳେ, କାରଣ ମୁଁ ସେଇଟା ଅନୁଭବ କରିଛି, ଯେତେବେଳେ ମୋ ନିଜ ଲୋକ ପାଖରେ ଥିଲେ ତ ସେଇ ସମୟରେ ମାନେ ଲାଗେନି କିଛି। ସେ ସମୟଟା ଯେତେବେଳେ ଦୁଃଖ ସମୟଟା ଥାଏ ନା, ନିଜ ଲୋକ ପାଖରେ ଥିଲେ କିଛି ଲାଗେନି। ତେଣୁ ସପୋର୍ଟଟା ରହିବା ନିହାତି ଦରକାର।
ମ୍ୟାଡ଼ାମ, ପୁଅ ଝିଅ କ'ଣ
ମୋର ଗୋଟେ ପୁଅ,
କ'ଣ ପଢୁଛନ୍ତି?
କ'ଣ ପଢୁଛନ୍ତି?
+3 ଫାଇନାଲ ଇୟର ଏଥର ବର୍ଷ ତାର।
ତାଙ୍କର କ'ଣ ସ୍ୱପ୍ନ ସେ ହୁଅନ୍ତୁ, ଆପଣଙ୍କର କ'ଣ ସ୍ୱପ୍ନ ସେ ହୁଅନ୍ତୁ?
ତାର ସ୍ୱପ୍ନ ଯେ କି ମାନେ ସେଇ ସମୟ ଭିତରେ ମୋତେ ବହୁତ ମେଣ୍ଟାଲି ଟର୍ଚର ମିଳିଥିଲା ଯେ ସେ ଗୋଟେ ସମାଜରେ ସୁଧାର ଆଣିବା ପାଇଁକି ସେ ତାର ଡ୍ରିମ୍ ଅଛି IPS।
Okay,
ସେଥିପାଇଁ ସେ ବର୍ତ୍ତମାନ ପ୍ରିପେୟାର ବି ହେଉଛି। ଆଉ ତାର ଇଚ୍ଛା ଯେ ମାମା ଏଇ ମୋଟିଭେସନ୍ ଲାଇନ୍ରେ ବହୁତ ଆଗକୁ ଯାଉ। ସିଏ ଗୋଟେ ମୋ ପୁଅ ଖାଲି ନୁହଁ, ମୋ ଗୁରୁ ବି।
ଆପଣ କ'ଣ ଚାହାନ୍ତି ସେ IPS ହୁଅନ୍ତୁ ବୋଲି, ନା ଆପଣଙ୍କ ମଧ୍ୟ କିଛି ପ୍ରେସର ରହିଛି?
ନାଇଁ, ମୁଁ କାହିଁକି ନା ମୁଁ ଯେହେତୁ ମାନେ ପିଲାଙ୍କୁ ସ୍ୱାଧୀନତା ଦିଏ ଯେ ତାର ଯଦି ସେଇଟା ସ୍ୱପ୍ନ ଅଛି ସେ ସେଇଟାକୁ ସେ ପୂରଣ କରୁ ତା ସ୍ୱପ୍ନରେ।
ଆପଣ ସହଯୋଗ କରିବେ।
ହଁ, ବହୁତ ଗାର୍ଡ଼ିଆନ୍ କ'ଣ କୁହନ୍ତି ନା, ମୁଁ ପିଲାବେଳେ ଏଇଟା ହେଇପାରିନଥିଲି, ମୋର ଗୋଟେ ସ୍ୱପ୍ନ ଥିଲା ଡକ୍ଟର ହେବାର, ତୁ କରିକି ଦେଖା। କିନ୍ତୁ ମୁଁ କହେ ସେ କାହିଁ କରିକି ଦେଖିବ, ତାର କ'ଣ ସ୍ୱପ୍ନ ଥିବ, ମୋ ସ୍ୱପ୍ନଟାକୁ ସେ କାହିଁ ପୂରଣ କରିବ।
ବିଲକୁଲ, ସ୍ୱପ୍ନରେ ବଞ୍ଚିବା ଠିକ୍।
ହଁ, ଯଦି କିନ୍ତୁ ସ୍ୱପ୍ନକୁ ବାସ୍ତବତାର ରୂପ ଦେବାର ଯେଉଁ ଚେଷ୍ଟାଟା ସେଇଟା କରିବା ବେଶୀ ଠିକ୍। ସେଥିପାଇଁ ତ ଅବଦୁଲ କାଲାମ କହିଥିଲେ କି ଯେଉଁ ସ୍ୱପ୍ନ ଆପଣଙ୍କୁ ଶୁଆଇ ଦେବ ନାହିଁ ସିଏ ହେଉଛି ବାସ୍ତବତା, ସିଏ ହେଉଛି ପ୍ରକୃତ ସ୍ୱପ୍ନ।
ଦେଖୁନାହାନ୍ତି, ସ୍ୱପ୍ନ ଦେଖିଥିଲେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର, ଆଜି ଗୋଟେ ଭଲ ଆଙ୍କର। ମୁଁ MA anthropology, ଆଜି ଗୋଟେ ଆପଣଙ୍କ ପାଖରେ ଟେଲିଭିଜନରେ ବସିଛି।
ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ପଢ଼ିବାକୁ ହିଁ ଚାହୁଁନଥିଲି, ମ୍ୟାଡ଼ାମ୍ ଯାହା କହିଲେ, ତେଣୁକରି ମୁଁ ତାଙ୍କ ହିସାବରେ ପଢ଼ିଲି, କାମ କଲି ମୋ ହିସାବରେ।
ମ୍ୟାଡ଼ାମ, ଆପଣ ଆସିଲେ ଜଗତସିଂହପୁରରୁ ଆସି ପହଞ୍ଚିଲେ ଏବଂ ମୋଟିଭେଟ୍ କରିଛନ୍ତି, thank you very much. ଏବଂ ଆପଣଙ୍କ ଚଲାପଥ ଏମିତି କୁସୁମିତ ହେଉଥାଉ ଏବଂ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଅନେକ ଲୋକ ପରିବର୍ତ୍ତନର ଧାରାକୁ ଆପଣେଇ ନିଅନ୍ତୁ ଏବଂ ନିଜ ଜୀବନରେ ପରିବର୍ତ୍ତନ ଆଣନ୍ତୁ, ଏହା ପ୍ରଭୁଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ ଆଶା ରଖିବୁ।
ସମୟ ଦେଲେ ବହୁତ ବହୁତ ଧନ୍ୟବାଦ।
Thank you,
ଆପଣ ଆସିଥିଲେ, ସେଥିପାଇଁ ଆମ ତରଫରୁ, ଅର୍ଥ ସିଡ୍ସ ମସଲା ତରଫରୁ ଏ ଛୋଟିଆ ଉପହାର ଆପଣଙ୍କ ପାଇଁ। Thank you Earth Seeds ମସଲା ତରଫରୁ, thank you very much.
thank you, thank you.
Thank you Earth Seeds ମସଲା। ଆପଣଙ୍କ ଘରେ ମଧ୍ୟ ଅର୍ଥ ସିଡ୍ସ ମସଲା ବ୍ୟବହାର କରନ୍ତୁ ଏବଂ ରୋଷେଇରେ ଆଣନ୍ତୁ ସ୍ୱାଦିଷ୍ଟ ବ୍ୟଞ୍ଜନର ବ୍ୟବସ୍ଥା ଏବଂ ପରିବାର ଭିତରେ ସମସ୍ତେ ମିଶି ଏକା ସହିତ ଖାଆନ୍ତୁ ଅର୍ଥ ସିଡ୍ସ ମସଲାରେ ତିଆରି ଖାଦ୍ୟ ପଦାର୍ଥ।
ଆଜି ତ ସମୟ ହେଇଯାଇଛି, ଯିବାକୁ ପଡ଼ିବ। ବାସ୍ ଆପଣମାନେ ବିଲକୁଲ ଭୁଲିବେନି ଏଇ ଦଶହରା ନବଦୁର୍ଗା ସ୍ପେଶାଲ ଆପଣମାନେ ପ୍ରତ୍ୟେକ ଦିନ କେହି ନା କେହି ଏଇ ପ୍ରେରିତ କରୁଥିବା ନାରୀମାନଙ୍କୁ ଦେଖିପାରିବେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.
ଜୟ ମାତା ଦି।